ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ହଲିଉଡ ଜଗତ ତଥା ଟେଲି ଫିଲ୍ମର ଜଗତର ପ୍ରସିଦ୍ଧ କଳାକାର ଏବଂ କୋରିଓଗ୍ରାଫର ରଞ୍ଜିତ ପଟ୍ଟନାୟକ ତଥା ରାଜାଙ୍କର ଆକସ୍ମିକ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏ ଘଟଣା ଆକସ୍ମିକ ମୃତ୍ୟୁ ହୋଇଛି ନା ସୁପରିକଳ୍ପିତ ଏକ ହତ୍ୟାକାଣ୍ଡ, ତାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୁକାନ୍ତ ରଥ, ଓଡ଼ିଶା ଟେଲି ଆର୍ଟିଷ୍ଟ ଆସୋସିଏସନର ମୁଖ୍ୟ ଆବାହକ, ସୁଧୀର ମହାନ୍ତି ବରିଷ୍ଠ ଆଇନଜୀବୀ, ନରେଶ ମହାନ୍ତି ଲାଇଫ ଲାଇନର ଆବାହକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ବିତର୍କ ସୁକାନ୍ତ ବାବୁ ଆପଣଙ୍କ ଠାରୁ, ଯିଏ ଅତି ଲୋକପ୍ରିୟ ଥିଲେ ରାଜା, ଯାହାଙ୍କୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା ଏବଂ ଯେଉଁ କଥା କୁହାଯାଉଛି ଯେ ସେ ଭଦ୍ରକ ଯାଉଥିଲେ, ଗୋଟେ ଭଦ୍ରକରୁ ଫେରୁଥିଲେ ଗୋଟେ କାର୍ଯ୍ୟକ୍ରମରେ ଏବଂ ଆସିଲା ବେଳେ ହଠାତ୍ ସେ ପୋଲ ଉପରୁ ତଳୁ ଖସି ପଡ଼ିଥିଲେ ପରିସ୍ରା କଲାବେଳେ। ତେବେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ଯେଉଁ ଲୋକପ୍ରିୟତାକୁ କେହି ସହି ନପାରି ହତ୍ୟା କରାଯାଇଛି, ଏ ଘଟଣାକୁ ପୁରା ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯେହେତୁ ଏଇ ଘଟଣାର କୌଣସି ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା କ୍ଲିୟର ଜଣାପଡ଼ୁନି, ତେବେ ପ୍ରାଥମିକ ରିପୋର୍ଟ ଅନୁସାରେ ଯେଉଁମାନେ ତାଙ୍କ ସହିତ ଥିଲେ ସେମାନଙ୍କ କହିବା ଅନୁସାରେ କି ବାଟରେ ଆସୁଥିବା ସମୟରେ ତାଙ୍କୁ ପରିସ୍ରା ଲାଗିବାରୁ ସେ ଗାଡ଼ି ଅଟକେଇ ଯାଇଛନ୍ତି ଏବଂ ସେ ବ୍ରିଜ୍ ପାଖରେ ଗୋଡ଼ ଖସିଯିବାରୁ ସେ ବୋଧେ ତଳେ ପଡ଼ିଛନ୍ତି। କାହିଁକିନା ବହୁତ ସମୟ ସେମାନେ ଗାଡ଼ିରେ ୱେଟ୍ କଲା ପରେ ଯେତେବେଳେ ନ ଆସିଲେ, ତାପରେ କୁଆଡ଼େ ଗଲେ ବୋଲି ଦେଖିଲା ବେଳକୁ ସେମାନେ ପାଇନାହାନ୍ତି। ତାପରେ ସର୍ଚ୍ଚ କଲା ପରେ ଜଣାପଡ଼ିଲା କି ବହୁତ ତଳକୁ ଗୋଟେ ଖାଇ ଭଳିଆ ଥିଲା, ସେଇ ଜାଗାରେ ତାଙ୍କୁ ସେ ପାଇଲେ। ସେତେବେଳେ ତାଙ୍କ ସେନ୍ସ ଥିଲା, ତେଣୁ ସେମାନେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଉଠେଇ ପାରିନଥିଲେ। ସେଇ ସମୟରେ କାଲକାଟା ପଟୁ ଗୋଟେ ବସ୍ରେ କିଛି ଷ୍ଟୁଡେଣ୍ଟସ୍ ଆସୁଥିଲେ, ତ ସେମାନଙ୍କୁ ହେଲ୍ପ ପାଇଁ ଡାକିଲେ ଏବଂ ସେଇ ସମୟରେ 108 ମଧ୍ୟ ଆସି ପହଞ୍ଚିଲା ଆମ୍ବୁଲାନ୍ସ। ତ ଷ୍ଟ୍ରେଚରରେ ସେମାନେ ବାହାର କଲେ ଏବଂ ଭଦ୍ରକ ହସ୍ପିଟାଲ ନେଇକି ଗଲେ। ତ ଏତିକି ଆମ ଯେଉଁ
କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ସୁକାନ୍ତ ବାବୁ ଯେ ଯେତେବେଳେ କଟକ ଡାକ୍ତରଖାନାରେ ତାଙ୍କୁ ପରିବାର ଲୋକ ଯାଇକି ପହଞ୍ଚିଥିଲେ, ସେଠି ଯେଉଁମାନେ ତାଙ୍କ ସହଯୋଗୀ ଥିଲେ, ଯେଉଁ ଅଭିନେତ୍ରୀ ଜଣେ ଥିଲେ, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ଜଣେ କିଏ ଥିଲେ, ସେ ତାଙ୍କ ପାଖରେ ଉପସ୍ଥିତ ନଥିଲେ।
ଆମେ ଯେତେବେଳେ ଖବର ପାଇଲୁ ସେତେବେଳେ ଆମର ଯେଉଁ ସେକ୍ରେଟାରୀ ଯିଏ ନରେନ୍ଦ୍ର ପାତ୍ର ସେ ଯାଇଥିଲେ, ଭଗବାନ ବେହେରା ଯେଉଁ ପୂର୍ବତନ ସେକ୍ରେଟାରୀ ସିଏ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ, ବହୁତ ସକାଳୁ ଯାଇ ପହଞ୍ଚିଥିଲେ। ତା ପୂର୍ବରୁ ଆମର ଅନ୍ୟ ପ୍ରଡ୍ୟୁସର୍ସ ଆଉ ଅନ୍ୟମାନେ ମଧ୍ୟ ଆସିଥିଲେ। ସେତେବେଳକୁ ଯେଉଁ ଅଭିନେତ୍ରୀ କଥା ଆପଣ କହୁଛନ୍ତି ଯିଏ ସାଙ୍ଗରେ ଥିଲେ, ସେ ଥିଲେ ସେଠି। ତେଣୁ ଯେତେବେଳେ ଲୋକ ଗହଳି ବଢ଼ିଲା ଏବଂ ଯେହେତୁ ସେ ସେଇ ଦୁଃଖ ବା ସେଇ ଯେଉଁ ଘଟଣା ସହିତ ମାନେ ନିଜକୁ ସାମିଲ କରିପାରନ୍ତେ, ଏତେ ବେଶୀ ତାଙ୍କୁ କଷ୍ଟ ଥିଲା, ତେଣୁ ହୁଏତ ସେମାନେ ତାଙ୍କୁ ଘରକୁ ପଠାଇ ଦିଆଗଲା ବା କିଏ ଯିଏ ଆମର ସବୁ ବରିଷ୍ଠ କଳାକାର ବା ନିର୍ଦ୍ଦେଶକ ବା ପ୍ରଡ୍ୟୁସର ଯିଏ ଥିଲେ ସେମାନେ ତାଙ୍କୁ ସାଙ୍ଗରେ ନେଇଗଲେ। ଏବଂ because ସେଠି ସେ ରହିବା ଦ୍ୱାରା ବହୁତ ଭାଙ୍ଗି ପଡ଼ୁଥିଲେ, ତେଣୁ ଲୋକ ଗହଳି ଯେତେବେଳେ ବଢ଼ିଲା ସେତେବେଳେ ହୁଏତ ସେ ନଥିଲେ, ଏଇଟା ସତ କଥା।
ବାସ୍ତବ ସତ୍ୟ ନିଶ୍ଚିତ ଭାବେ ପରଦା ପଛରେ ଅଛି, ପୋଲିସ ତାର ତଦନ୍ତ କରୁଛି, ତଦନ୍ତ କଲା ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ଯେ ରଞ୍ଜିତ ପଟ୍ଟନାୟକ ରାଜା ବ୍ୟକ୍ତିଗତ ଭାବେ କିଭଳି ଭାବେ ଲୋକ ଥିଲେ?
ସିଏ ସମସ୍ତେ ଜାଣିଛନ୍ତି ନିଜ ଯେଉଁ ରାଜା ଯେଉଁ ନାଁଟି ତାର, ସେଇ ରାଜା ଭଳିଆ ସେ ବଞ୍ଚୁଥିଲେ। ମନଟା ତାଙ୍କ ପୁରା ରାଜା ଭଳିଆ ଯେଉଁ କହନ୍ତି। ତେଣୁ ସମସ୍ତଙ୍କ ସହିତ ହସି ଖେଳି ଯେଉଁ ମଜା କରି କରି ସିଏ ଯେତେବେଳେ ଯେଉଁଠି ବି ଥାଆନ୍ତି ସେ ମାହୋଲଟା, ସେ ଯେଉଁ ଆଟମୋସ୍ଫିୟରଟାକୁ ପୁରା ଚାର୍ଜ ଅପ୍ କରିଦିଅନ୍ତି ଏବଂ ସେଇଭଳିଆ ପର୍ସନାଲିଟିର ସେ ଥିଲେ। ତ ତାଙ୍କ କଥାରେ ସେ ମଜା କରି ହସେଇ ସମସ୍ତଙ୍କ ସହିତ ମିଶି ସୋ ବହୁତ ଖୁସ ମିଜାଜ ଯାହାକୁ କହନ୍ତି ବା ସବୁବେଳେ ଏନର୍ଜେଟିକ୍ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସେ। ତେଣୁ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର କଥା, ବହୁତ କଷ୍ଟର କଥା।
ନିଶ୍ଚିତ ଭାବେ ରାଜାଙ୍କୁ ହରେଇ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ମର୍ମାହତ ହୋଇଛି। ସୁଧୀର ବାବୁ, ମୁଁ ଯିବା ପାଇଁ ଆପଣଙ୍କ ପାଇଁ ଚାହିଁବି ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବଂ ପରିବାର ଲୋକ, ରଞ୍ଜିତ ପଟ୍ଟନାୟକଙ୍କ ପରିବାର ଲୋକ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଅଭିନେତା ରଞ୍ଜିତ ପଟ୍ଟନାୟକ ରାଜା ତାଙ୍କ ଲୋକପ୍ରିୟତାକୁ ସହି ନପାରି ତାଙ୍କୁ କେହି ହତ୍ୟା କରିଥିବା କଥା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତଦନ୍ତ କରୁଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପରିବାର ଲୋକ ଯାହା କହୁଛନ୍ତି ତାହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇପାରିବ ନାହିଁ। କାରଣ ଭାରତବର୍ଷରେ ଯଦି ଗୋଟେ ଖେଳାଳି ଆସିଲା, ଭଲ ଖେଳାଳି, ଯଦି ସିନେମା କିମ୍ବା ଆଲବମରେ ଯେଉଁମାନେ ଭାଗ ନେଉଛନ୍ତି ସେମାନେ ଯଦି ନାମଜାଦା ଖ୍ୟାତନାମା ଆସୁଛନ୍ତି, ତାହେଲେ ଲୋକ ଗହଳି ଯାହା ହେଉଛି, ଜନମତ ଯାହା ଯାଉଛି, ଜଣେ ବୈଜ୍ଞାନିକ କିମ୍ବା ଜଣେ ଇଞ୍ଜିନିୟର ଯଦି ଆସୁଛନ୍ତି ତାହେଲେ ସେ ଅନ୍ତତଃ ପକ୍ଷେ ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଜନସାଧାରଣ ଏତେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ବ୍ଲାକ୍ ମନିଟାକୁ ସେ ମାର୍କେଟରେ ଲଗାଯାଉଛି ଏବଂ ମାଫିଆମାନେ ମଧ୍ୟ ଲଗାଉଛନ୍ତି। ତେଣୁ ଫିଲ୍ମ ଜଗତରେ କିମ୍ବା ଖେଳରେ ଯେତେବେଳେ ଜଣେ ଲୋକ ନାଁ କରୁଛି, ଆଗେଇ ଚାଲୁଛି, ତାକୁ ମାଫିଆମାନେ କଣ୍ଟ୍ରୋଲ କରୁଛନ୍ତି। ପ୍ରତିପକ୍ଷ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ସେମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି, କାରଣ ଜନମତଟା ସେଇ ସପକ୍ଷରେ। ଯୁବଗୋଷ୍ଠୀ ଆଜି ଟିଭି ଦେଖିବାକୁ, ସିନେମା ଦେଖିବାକୁ କିମ୍ବା ଖେଳ ଦେଖିବାକୁ ପାଗଳ, କିନ୍ତୁ ଜଣେ ବୈଜ୍ଞାନିକ, ଜଣେ ଇଞ୍ଜିନିୟର ଯେଉଁମାନେ ଦେଶର, ଜାତିର ଏବଂ ସମଗ୍ର ପୃଥିବୀର ମାନଚିତ୍ରକୁ ବଦଳାଇ ପାରିବେ, ତାଙ୍କ ପାଇଁ ଯେତେ ଲୋକ ଭିଡ଼ ନ ହେଉଛନ୍ତି, ରାଜନୈତିକ ଲୋକ କିମ୍ବା ଖେଳାଳି କିମ୍ବା ସିନେମା ଯେଉଁମାନେ ଭାଗ ନେଉଛନ୍ତି, ନାମକରା ଲୋକ ଆସିଲେ ଅଧିକ ମାର୍କେଟ ନେଉଛନ୍ତି। ତେଣୁ ସ୍ୱାଭାବିକ ଭାବେ ଯେଉଁମାନେ ଅଛନ୍ତି ମାଫିଆ ଗୋଷ୍ଠୀ, ସେ ଛୋଟା ମାର୍କେଟରେ ସେ ବର୍ତ୍ତମାନ ସେମାନଙ୍କ ଉପରେ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ଲାଗିଯାଇଛନ୍ତି। ତେଣୁ ରଞ୍ଜିତ ପଟ୍ଟନାୟକ ଯେହେତୁ ଜଣେ ଖ୍ୟାତନାମା ବ୍ୟକ୍ତି ଏବଂ ସେ ଜଗତରେ ତାଙ୍କର ଯେଉଁ ସିନେମା ଜଗତରେ ବା ଯେଉଁଥିରେ ସେମାନେ ତାଙ୍କର ଗୋଟେ ନାଁ ଆସିଯାଇଥିଲା, ତେଣୁ ଯେ ତାଙ୍କ ପାଇଁ ଏଇ ମାଫିଆମାନେ ବା ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଯେ ନ କରିଥିବେ ସେ କଥାକୁ ଆମେ ଏଡ଼େଇ ପାରିବୁନି। କାରଣ ବହୁ ଦୃଷ୍ଟାନ୍ତ ରହିଛି, ବହୁତ ସିନେମା ହିରୋ ହିରୋଇନ୍ ଯେଉଁମାନେ ମାଫିଆମାନଙ୍କର କବଳିତ ହୋଇଛନ୍ତି କିମ୍ବା ପରବର୍ତ୍ତୀ ଅବସ୍ଥାରେ ତାଙ୍କ କମ୍ପ୍ୟୁଟରମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନେ ବିପଦରେ ପଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି। ତେଣୁ ରଞ୍ଜିତ ପଟ୍ଟନାୟକ କେଉଁ ଅବସ୍ଥାରେ ଥିଲେ ଆମେ ତ ତା ଜାଣିନେ। ତା ବିଚାର ସାପେକ୍ଷ, ଆଲୋଚନା ସାପେକ୍ଷ ଏବଂ ତାକୁ ଇନଭେଷ୍ଟିଗେସନ କରାଯିବା ଦରକାର। ଆମେ ଗୋଟେ ଏକପକ୍ଷିଆ ମତ କିଛି ଦେଇପାରିବା ନାହିଁ, କାରଣ ଆମେ ସେ ସ୍ପଟକୁ ଯାଇନେ କିମ୍ବା ପୋଲିସର କିଛି ରିପୋର୍ଟ ଆସିନି। କିନ୍ତୁ ଏ ଯେଉଁ ସମ୍ଭାବନାକୁ ଘର ଲୋକମାନେ ଯେଉଁ ସମ୍ଭାବନାକୁ ବିଭିନ୍ନ ପରିପ୍ରେକ୍ଷୀ, ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଯେଉଁ ଦାବି କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇପାରେ, ତାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା ଉଚିତ ନୁହେଁ। କାହିଁକିନା ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ବିଗତ ଦିନମାନଙ୍କରେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କୁ ଏବଂ ଖେଳ ଲୋକଙ୍କୁ ବା ପଲିଟିକାଲ ଲୋକଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରାଯାଇଛି।
ନିଶ୍ଚିତ ଭାବେ ବହୁତ ଅଳ୍ପ ସମୟ ଭିତରେ, ଅଳ୍ପ ବୟସ ଭିତରେ ରଞ୍ଜିତ ପଟ୍ଟନାୟକ ରାଜା ଯେଭଳି ଭାବେ ଇଣ୍ଡଷ୍ଟ୍ରି ଭିତରେ ନାଁ କମାଇ ପାରିଛନ୍ତି ଏବଂ ନିଜର ଖ୍ୟାତି ବଢ଼ାଇ ପାରିଛନ୍ତି, ତାଙ୍କୁ ନେଇକି ପରିବାର ଲୋକ ଏଇଥିପାଇଁ ସନ୍ଦେହ କରୁଛନ୍ତି ଯେ କେହି ତାଙ୍କୁ ଜେଲସ୍ ହେଉଥିଲେ, କେହି ତାଙ୍କ ପ୍ରତିପକ୍ଷ ତାଙ୍କୁ ଷଡ଼ଯନ୍ତ୍ର କରୁଥିଲେ, ଯାହାକୁ ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି ଏବଂ ପୋଲିସ ଏହାର ତଦନ୍ତ ମଧ୍ୟ ବଢ଼ାଇଛି। ନରେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେଥିପାଇଁ ଘଟଣା ଯେହେତୁ ଏତେ ବଡ଼ ରୂପ ନେଇପାରିନି ଏବଂ ଗଣମାଧ୍ୟମର ସାମ୍ନା ଏତେ ଦୂର ଆସିପାରିନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ପକ୍ଷରୁ ଏ ଅଭିଯୋଗ ଆସୁଛି, ନିଶ୍ଚିତ ଭାବେ ଘଟଣା ଆଗକୁ ଆହୁରି ବଢ଼ିବ, କିନ୍ତୁ ପୋଲିସ ତଦନ୍ତ କରୁଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥା ଆମେ ସମସ୍ତେ ସୁଧୀର ବାବୁ ଏବେ କହୁଥିଲେ, ଭାଇ କହୁଥିଲେ, ଆମେ ସ୍ପଟ୍ ଉପରକୁ ତ ଯାଇନୁ କି ଆମେ ପ୍ରପର ଇନଭେଷ୍ଟିଗେସନ୍ କ'ଣ ହେଉଛି ତା ଉପରେ ମଧ୍ୟ ଆମ ପାଖରେ କିଛି ସେମିତିକି କରେକ୍ଟ ନ୍ୟୁଜ୍ ନାହିଁ। ତ ଆମେ ଟିଭି ଖବରକାଗଜକୁ ଆଧାର କରିକି, ତାଙ୍କ ପରିବାରର ଷ୍ଟେଟମେଣ୍ଟକୁ ଆଧାର କରିକି ଆମେ କିଛି କହିବୁ। କିନ୍ତୁ ତା ପୂର୍ବରୁ ଯେପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ନ ହେଇଥିବ, ତାକୁ ଆମେ ବି କିଛି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି। ଖାଲି ମୁଁ ଏତିକି କହିବି ଗୋଟେ କଥା, ଯେଉଁ ଘଟଣା not only Raja Patnaik, ବହୁତ ସମୟରେ ଫିଲ୍ମ ଷ୍ଟାର କଥା କହୁଥିଲେ, ଯେଉଁମାନେ ରୋଲ୍ ମଡେଲ ତାଙ୍କୁ ବିଭିନ୍ନ ସମୟରେ ମାଫିଆମାନେ ଟାର୍ଗେଟ କରୁଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଟାର୍ଗେଟ କରୁଛନ୍ତି। ଟାର୍ଗେଟ କରିକି ଗୋଟେ ଆକସ୍ମିକ ମୃତ୍ୟୁ ହୋଇଛି। ଏଇଠି ମଧ୍ୟ, ବମ୍ବେରେ ମଧ୍ୟ ହେଉଛି, ଓଡ଼ିଶାରେ ହେଉଛି, ବିଭିନ୍ନ ରାଜ୍ୟରେ ଏକଥା ହେଉଛି। କିନ୍ତୁ ତା ଉପରେ କ'ଣ ହେଉଛି କଥା ଯେ ବହୁତ ସମୟରେ ପୋଲିସ ତାର ରିପୋର୍ଟକୁ ଇଏ କରିଦେଉଛି, ଉଭାନ କରିଦେଉଛି, ଯାହାଫଳରେ ତାର କିଛି ଦିନ ପରେ ଆପଣ ଆଜି ଖବରକାଗଜ ଟିଭିରେ ଆସିବ, ଯେ ଦିନ ସେ ମାହୋଲ ଜମିବ, ତାପରେ ଇସ୍ୟୁ ବି ହେବ, କିନ୍ତୁ ପୁଣି ଦେଖିବେ 8-10 ଦିନ ପରେ ସେ କଥାଟା ଲିଭି ଯାଇଥିବ, ସେ ତା ପରିବାର ତା ବାଟରେ ରହିବ। ଯେମିତିକି କିଛି ଦିନ ପୂର୍ବରୁ ଦେଖିଲେ ଏ ଯେଉଁ ସେ ଯେଉଁ କ୍ରାଇମ୍ ହେଇଥିଲା କଟକରେ, ସାମନ୍ତର, ଧଳ ସାମନ୍ତର, ତ ସେ ଯେଉଁ ଦୀପୁ ନା କ'ଣ ତା ସେ ପିଲାର ଏବେ ଆସୁଛି ସେ କେଉଁଠି ଥିଲା, ତା ପାଖରେ ଏମ୍ପ୍ଲୟି ଥିଲା, ତାପରେ ସେ ମରିଛି, ତା ବାପା ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ଆପଣ ଜାଣିଥିଲେ ଯେତେବେଳେ ସେ ତାକୁ କିଡନାପିଂ କରି କୁଆଡ଼େ ମର୍ଡର କରିଥିଲେ, ତାର ସେଇ ସମୟରେ ଆମେ ବି ସେ ଦୀପୁ କିଏ ଜାଣିନଥିଲୁ। କିନ୍ତୁ କଥା ଆସୁଛି ଯେତେବେଳେ ମେନ୍ ଆକ୍ୟୁଜ୍କୁ ଧଇଲେ, ସେଠୁ କଥା ଖୋଳତାଡ଼ ହେଲା, ସେମିତି କଥା। ତେଣୁ ଇଏ ମଧ୍ୟ ଗୋଟେ ସେଇ ଟାଇପ୍ର ଜିନିଷ ଯେଉଁଥିରେ କି ହୁଏତ ସେଥିରେ କିଛି ଗୁପ୍ତ ଜିନିଷ ଥାଇପାରେ, ଯାହାଫଳରେ ବି ଏମିତି ବି ହେଇପାରେ କିଏ ଯଦି ଠେଲି ଦେଇଥିବେ, ତାଙ୍କ ଭିତରୁ ବି ପ୍ରତିଦ୍ୱନ୍ଦ୍ୱୀ କିଏ ଥିବ। କିନ୍ତୁ ମୁଁ ଭାବୁଛି ଆକୁ ଯଦି ସରକାର ଏବଂ ସେଠିକାର ପୋଲିସ ଷ୍ଟେସନ ତାର ଯଦି ପ୍ରପର ଇନଭେଷ୍ଟିଗେସନ କରିବ, ତାଠୁ କିଛିଟା ବାହାରିପାରେ।
ଓକେ, ସୁକାନ୍ତ ବାବୁ, ଓଡ଼ିଶା ଟେଲି ଆର୍ଟିଷ୍ଟ ଆସୋସିଏସନ ନିଶ୍ଚିନ୍ତ ଭାବେ ମର୍ମାହତ।
ମୁଁ ଏଠି ଟିକେ ଇଏ କରିବି, Odisha tele actors association, actors association ଓଟା।
Okay, tele actors ଆସୋସିଏସନର ତ ଆପଣଙ୍କ ଆସୋସିଏସନ ବର୍ତ୍ତମାନ ରାଜାଙ୍କ ମୃତ୍ୟୁକୁ ନେଇକି କ'ଣ ସନ୍ଦେହ ପ୍ରକଟ କରୁଛି?
ଦେଖନ୍ତୁ, ଏଥିରେ ଆମର କୌଣସି ସନ୍ଦେହର କଥା ନାହିଁ। କଥାଟା ହେଉଛି ଆମ ସନ୍ଦେହ କରିବା ନ କରିବା ତା ଉପରେ କଥା ନୁହେଁ। ନୋ ଡାଉଟ୍ କି ରାଜା ଆମର ଜଣେ ବହୁତ ସକ୍ରିୟ କର୍ମୀ, ଖାଲି କର୍ମୀ ନୁହେଁ, ସେ ଆମର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଥିଲେ। ବହୁତ active worker of association, association ପାଇଁ ବହୁତ କାମ ସେ କରୁଥିଲେ। ତେଣୁ ଆମେ ଡେଫିନେଟଲି ଆସୋସିଏସନ୍, ବହୁତ ଆସୋସିଏସନ୍ ସମସ୍ତେ ଏଇଟା ତାଙ୍କର ଯେଉଁ ଏଭଳିଆ ମୃତ୍ୟୁ ହେଲା, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ଆସୋସିଏସନ୍ ପର୍ଟିକୁଲାରଲି ଗୋଟେ ବହୁତ ଭଲ କର୍ମୀକୁ ହରାଇଲା। ତ ସେଥିପାଇଁ ଆମେ କାଲି ସନ୍ଧ୍ୟାରେ ଗୋଟେ ନୀରବ ପ୍ରାର୍ଥନା କରି ଗୋଟେ ମିଟିଂ କରିଥିଲୁ ଏବଂ ଆମେ ତାଙ୍କର 11 ଦିନ ଗୋଟେ ଏଠି ଆମେ ଶ୍ରଦ୍ଧାଞ୍ଜଳି ସଭା କରିବୁ ଆମ ଆସୋସିଏସନ୍ ତରଫରୁ ଏବଂ ତାଙ୍କ ଗାଁକୁ ମଧ୍ୟ ଯାଇ ଆମ ଟିମ୍ ଯିବ। ଆମେ ଯେଉଁ ପ୍ରତି ମେମ୍ବର, ଯେଉଁ ମେମ୍ବର ଆମର ଏଭଳି ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ଆମେ କିଛି ଅର୍ଥରାଶି ମଧ୍ୟ ଯେତିକି ଆମର ସାହାଯ୍ୟ କରିବା କଥା ଆମେ ଦେଇପାରିଥାଉ, ତ ସେ ଅନୁସାରେ ଆମେ ଦେବୁ। କିନ୍ତୁ ସେତିକିରେ କିଛି ହୁଏନି। ଆମେ ଚାହୁଁଛୁ, ଆସୋସିଏସନ୍ ଚାହୁଁଛି କି ଏଇସବୁ ଗୁଡ଼ାଏ କଥା ଯେଉଁ ଉଠୁଛି, ବହୁତ କଥା, ବହୁତ ସନ୍ଦେହ ମନରେ ଆସୁଛି। ତାଙ୍କର ଘର ଲୋକ ଯେଉଁ ଆପଣ କହିଲେ, ସେ କମ୍ପ୍ଲେନ୍ ଦେଇଛନ୍ତି ପୋଲିସରେ ଯେ ତାଙ୍କୁ ମୃତ୍ୟୁଟା ସ୍ୱାଭାବିକ ନୁହେଁ, ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଯାହା ଆପଣମାନେ କହୁଛନ୍ତି। ତେଣୁ ସେଥିପାଇଁ ଆମେ ଚାହୁଁଛୁ କି ଏଇ ଯେଉଁ ସ୍ପେକୁଲେସନ୍ ହେଉଛି, ଏଇ ଯେଉଁ if and buts ରହିଛି ବା ସନ୍ଦେହ ରହିଛି, ଏଇଟା ବହୁତ ଶୀଘ୍ର ଦୂରୀଭୂତ ହେବା ଦରକାର। ତ ସରକାର ବା ପୋଲିସ ଡିପାର୍ଟମେଣ୍ଟ ସେ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ବହୁତ ଜଲ୍ଦି ଇନଭେଷ୍ଟିଗେସନ୍ କରି ସତଟା କ'ଣ ଜଣେଇବା ନିହାତି ଦରକାର, କାରଣ ଏଇଟା ଆମ ପାଇଁ ମଧ୍ୟ।
ନାଇଁ, ସେଥିପାଇଁ ଆସୋସିଏସନ ଆଗକୁ ବଢିବ କି?
ନା, ଆସୋସିଏସନ୍ ତ ଡେଫିନେଟଲି ଆଗକୁ ତ ଯିବ। ଆଗକୁ କୌଣସି ସଂସ୍ଥା, ଦେଖନ୍ତୁ, ଯେଉଁ କଥାଟି ଆମେ ସମସ୍ତେ ଜାଣିଛୁ, ମୁଁ କହିବା ଆଉଥରେ କହିବା ବି ଉଚିତ ହେବନି କି କୌଣସି ସଂସ୍ଥା ବା କୌଣସି ଏଣ୍ଟିଟି ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି, କାହାରି ପାଇଁ ଅଟକି ଯାଏନି। ଯେତେବେଳେ ଆମେ ଜବାହରଲାଲ ନେହେରୁ ଥିଲେ, ତାପରେ ଭାବୁଥିଲେ କିଏ ପ୍ରଧାନମନ୍ତ୍ରୀ ହେବ, ଆଉ ଦେଶ ଚାଲିବନି। ସେମିତି ଇନ୍ଦିରା ଗାନ୍ଧୀଙ୍କ ପରେ ଆମେ ସମସ୍ତେ ଭାବୁଥିଲେ ଯେ ଆଉ କିଏ, ଆଉ କେହି ନାହାନ୍ତି, ବଟ୍ ଇଟ୍ କଣ୍ଟିନ୍ୟୁଡ୍। ସେମିତି ଆଜି ସକାଳେ ଆଜି ମୁଁ ଅଛି ବା ଆମ ପ୍ରେସିଡେଣ୍ଟ ଅଛନ୍ତି ବା ଜେନେରାଲ ସେକ୍ରେଟାରୀ ଯିଏ ଏତେ ଏତେ କାମ କରୁଛନ୍ତି ଆସୋସିଏସନ୍ ପାଇଁ, ଏତେ ଡେଡିକେଟେଡ୍ ହେଇକି କରୁଛନ୍ତି, କାଲି କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ଆସୋସିଏସନ୍ is strong. ଆମେ ଯେଉଁ 350 400 ପାଖାପାଖି ମେମ୍ବର ହେଲେଣି, ତ ସେମାନେ ସବୁବେଳେ ରହିବେ। The show must go on ଯେଉଁ କଥାଟି ଅଛି, ତେଣୁ ସେ କଥା ନୁହେଁ। କିନ୍ତୁ ସବୁବେଳେ ଏଇଭଳି ଘଟଣା ଟିକେ ସମୟ ପାଇଁ ଆମକୁ ଦୋହଲେଇ ଦିଏ, ଆମ ସମସ୍ତଙ୍କ ମନକୁ ଦୋହଲେଇ ଦିଏ ଏବଂ ଆମ ସମସ୍ତଙ୍କୁ ଲାଗେ କି
ନାଇଁ, ନିଶ୍ଚିତ ଭାବେ ଆପଣଙ୍କୁ ମର୍ମାହତ କରିଛି। କିନ୍ତୁ ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ପରିବାର ଲୋକ ଯେତେବେଳେ ସନ୍ଦେହ ପ୍ରକଟ କରୁଛନ୍ତି, ସେତେବେଳେ କାହିଁକି ଆସୋସିଏସନ ସାମ୍ନାକୁ ଆସିଲାନି? କାହିଁକି ଆସୋସିଏସନ ମୁହଁ ଖୋଲିଲାନି ଯେ ରାଜାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ରାଜାଙ୍କ ମୃତ୍ୟୁ ଭିତରେ କିଛି ରହସ୍ୟ ଦେଖାଦେଉଛି ଏବଂ ଏହାକୁ ଗୋଟେ ହତ୍ୟାକାଣ୍ଡ ବି ହେଇପାରେ, ଏ କଥା କାହିଁକି ଆସୋସିଏସନ ପ୍ରଥମେ ମୁହଁ ଖୋଲିଲାନି?
କାଲି ନାଇଁ, ଯେଉଁ କଥାଟି ଆପଣ କହିଲେ କି ରାଜାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ସେଇଟା ଆମେ କେମିତି ଜାଣିବା? ଆପଣ ସ୍ପେକୁଲେଟ୍ କରୁଛନ୍ତି, ଆପଣ ତାଙ୍କ ସିଏ ସନ୍ଦେହ କରୁଛନ୍ତି ଯେ ଏଇଟା ସ୍ୱାଭାବିକ ନୁହେଁ, ଏଇଟା ଅସ୍ୱାଭାବିକ ହେଇଥାଇପାରେ। ଆମେ ମଧ୍ୟ ସିଓର ନୁହେଁ କି ଏଇଟା ସ୍ୱାଭାବିକ କି ଅସ୍ୱାଭାବିକ। ଆମ ତାଙ୍କ ସାଙ୍ଗରେ ଯେଉଁ ଆର୍ଟିଷ୍ଟ ଜଣକ ଥିଲେ, ତାଙ୍କ ସହିତ ଆମେ କଥା ହେଇପାରିନୁ, because ସିଏ ବହୁତ ଭାଙ୍ଗି ପଡ଼ିଛନ୍ତି ଏବଂ ଯାହା ତାଙ୍କ ମୁହଁରୁ ଅନ୍ୟମାନେ ଯାହା ଶୁଣିଛନ୍ତି, ଯେଉଁ କଥାଟି ମୁଁ କହିଲି ଏବେ କେମିତି ହେଇଛି ବୋଲି, ସେଇ କଥାଟି ଆମେ ଶୁଣିଛୁ। ତେଣୁ ଆମେ ଡିସିପିଙ୍କ ପାଖକୁ ଯାଇଥିଲୁ କାଲି କଟକରେ, ଯେତେବେଳେ ବହୁତ ସମୟ ଧରିକି ତାଙ୍କର ବଡି ପୋଷ୍ଟମର୍ଟମ ହେଲାନି, ପୋଲିସର ଇନକ୍ୱାରି ରିପୋର୍ଟ ଆସିନଥିଲା। ତ ଆମେ ଚାହୁଁଥିଲୁ କି ପୋଲିସ ଇନଭେଷ୍ଟିଗେସନ ହେବା ଉଚିତ।
ନୋ ଡାଉଟ୍ ଇନଭେଷ୍ଟିଗେସନ୍ ହଉ ଏବଂ ସତଟା କ'ଣ ନିହାତି, କାହିଁକିନା ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ମତ ରହୁଛି, ଯେଉଁଟାକି ଗୋଟେ କଳାକାର ପାଇଁ ବହୁତ ଖରାପ କଥାଟିଏ। ତେଣୁ ଆମେ ସେଇ ଯେଉଁ ର୍ୟୁମରକୁ ବଢ଼ାଇବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ କି ଯାହା ସତ ସେଇଟା ନିଶ୍ଚୟ ମାନେ ବାହାରକୁ ଆସିବା ଦରକାର। ଏବଂ ଯଦି ଏଇଟା ସ୍ୱାଭାବିକ ମୃତ୍ୟୁ ନୁହେଁ, ଯଦି ଯେଉଁ କଥାଟି କହିଲେ କେହି ଜଣେ ଆ ପଛରେ ଅଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି ବୋଲି ଯେଉଁ ସନ୍ଦେହ ରହୁଛି, ଯଦି ଭଗବାନ ନ କରନ୍ତୁ ଯଦି ସେମିତି ବି କିଛି ହେଇଥାଇପାରେ, ଯଦି ପୋଲିସ ରିପୋର୍ଟରେ ସେ ଆସିଲା ବା ଇନଭେଷ୍ଟିଗେସନ ସରିଲା ପରେ ସେଇଟା ବି ଜଣାପଡ଼ିଲା, ତାହେଲେ ଆମେ ନିଶ୍ଚିତ ରୂପେ ଚାହିଁବୁ କି ଯିଏ ଏସବୁ କାମ କରିଛନ୍ତି ତାଙ୍କୁ ମାନେ କଠୋର କଠୋର ଦଣ୍ଡ ମିଳୁ।
ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ଯେ ରାଜା ପଟ୍ଟନାୟକ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ ଏବଂ କେତେବେଳେ ଫେରୁଥିଲେ? ଏବଂ ଯାହା ଗଣମାଧ୍ୟମରେ ଆଜି ସାମ୍ନାକୁ ଆସିଛି ଏବଂ ଗତକାଲି ଠାରୁ ଯାହା ସାମ୍ନାକୁ ଆସୁଛି, ସେଇ କଥାର ବାସ୍ତବତା କେତେ ଏବଂ ଆପଣଙ୍କ ଆସୋସିଏସନ ଏକଥାର ବାସ୍ତବତାକୁ କେତେ ଦୂର ଦେଖୁଛି? ୟାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜାଙ୍କ ସହିତ କେତେ ଜଣ ଥିଲେ ଏବଂ ସେମାନେ ରାଜା ଯେତେବେଳେ ବାହାରକୁ ବାହାରିଲେ ଗାଡ଼ି ଭିତରୁ, ସେତେବେଳେ ସେମାନେ କାହିଁକି ଗାଡ଼ି ଭିତରେ ଥିଲେ? ଏ ତମାମ ପ୍ରଶ୍ନ ରାଜାଙ୍କ ମୃତ୍ୟୁକୁ ନେଇ ଉଠୁଛି।
ଦେଖନ୍ତୁ, ଆମେ ଯେତିକି ରିପୋର୍ଟ ପାଇଛୁ ଏବଂ ଜାଣିଛୁ, ରାଜାଙ୍କ ସହିତ ଆଉ ଜଣେ ଅଭିନେତ୍ରୀ ଥିଲେ, ଯିଏକି ରାଜାଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା ଏବଂ ଆମେ ସମସ୍ତେ ଜାଣିଥିଲୁ କି ସେମାନେ ହୁଏତ ଆଗାମୀ ଦିନରେ ମାନେ ଭବିଷ୍ୟତରେ ସେମାନେ ବିବାହ ବନ୍ଧନରେ ହୁଏତ ବାନ୍ଧି ହେଇଥାନ୍ତେ, ସେଭଳି ଇଏ ଥିଲା। ସେ ଦୁଇ ଜଣ ଥିଲେ ଏବଂ ଡ୍ରାଇଭର ଥିଲା ଗାଡ଼ିର ଏବଂ ତାଙ୍କୁ ନେଇକି ଯାଇଥିବା ଯେଉଁ ଲୋକ, ଆକ୍ଚୁଆଲି ଶୋଜ୍ ଗୁଡ଼ା ଯେଉଁ ହୁଏ ବାହାରେ, ଜଣେ ଜଣଙ୍କ ଥ୍ରୁରେ କଣ୍ଟ୍ରାକ୍ଟ କରାଯାଏ ଏବଂ ସିଏ ନେଇକି ଯାଆନ୍ତି ଆର୍ଟିଷ୍ଟମାନଙ୍କୁ, ଯେଉଁ କୋଅର୍ଡିନେଟର କୁହାଯାଇପାରେ ତାଙ୍କୁ, ତ ସିଏ ମଧ୍ୟ ଆଗରେ ବସିଥିଲେ ଏବଂ ଆମେ ଯେତିକି ରିପୋର୍ଟ ପାଇଛୁ ଇଏ ଦୁଇ ଜଣ ପଛରେ ବସିଥିଲେ। ତେଣୁ ଯେଉଁ କଥାଟି ମୁଁ କହିଲି, ବାଟରେ ଗାଡ଼ି ରଖିକି ଆମେ ଯେଉଁ ପରିସ୍ରା ଯିବା କଥା ବା ଯେଉଁ କଥାଟି ଆମେ କହିଲୁ, ତ ସେଇଟା ସ୍ୱାଭାବିକ ସେମିତି ହିଁ ହୁଏ। ତ ଆମେ ଯେତିକି ରିପୋର୍ଟ ପାଇଲୁ, ଯେହେତୁ ଆମେ ନା ସେ ଡ୍ରାଇଭର ସହିତ କଥା ହେଇପାରିଛୁ ନା ସେ ପିଲା ଯିଏ ଥିଲେ ତାଙ୍କ ସହିତ କଥା ହେଇପାରିଛୁ, କାହିଁକିନା ଆମେ ତାଙ୍କୁ ଚିହ୍ନିନୁ, ଯାହା ଆମେ ଶୁଣିଛୁ। ତେଣୁ ଯେହେତୁ କାଲି ହେଇଛି, ଆମେ ବି ଚାହିଁବୁ କି ପୋଲିସର ଯାହା ବି ଆମେ ଆମର ସହଯୋଗ ଦରକାର ଆମେ ନିଶ୍ଚୟ ଦେବୁ ତାଙ୍କୁ, ଏବଂ ଆମେ ବି ଚାହିଁବୁ କି ସେମାନଙ୍କ ସହିତ କଥା ହେବା ପାଇଁ କି ଆକ୍ଚୁଆଲି କ'ଣ ହେଲା ଆମେ ବି ଜାଣିବା ପାଇଁ ଚାହୁଁଛୁ। ଆମେ ବି ଆମ ଭିତରେ ବି ସେ ଜିଜ୍ଞାସା ଅଛି, ଆମ ଭିତରେ ବି ସେଇ କ୍ୟୁରିଓସିଟି ଅଛି କି କ'ଣ ହେଇଥିଲା ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ରିପୋର୍ଟ ଆସିଛି, ସିଏ ଗଲେ ଏବଂ ଏମାନେ ଜଣେ ଯେତେବେଳେ ବାହାରକୁ ଯାଇଛନ୍ତି, ୟୁଜୁଆଲି ସମସ୍ତେ ଯିବା କିଛି ଉଚିତ ନୁହେଁ, ମାନେ ସେମିତି କିଛି ମାନେ ନାହିଁ ଯେ ସମସ୍ତେ ହିଁ ଓହ୍ଲେଇବେ ତା ପାଇଁ। ଏଇଟା ଗୋଟେ ନ୍ୟାଚୁରାଲ କଥା, ଏଟାରେ କିଛି ଅନନ୍ୟାଚୁରାଲିଟି ନାହିଁ। କିନ୍ତୁ ସେ ତାପରେ ଯେତେବେଳେ ଆସିଲେନି, 5-10 ମିନିଟ୍ ପରେ ଯେତେବେଳେ ନ ଫେରିଲେ, ତାପରେ ଯାଇକି ଖୋଜିଲା ବେଳକୁ ଗୋଡ଼ ଖସିଛି ପଡ଼ିଛନ୍ତି ବୋଲି ଯାହା ଆମେ ଆମ ପାଖରେ ରିପୋର୍ଟ ପହଞ୍ଚି। ତେଣୁ ପୋଲିସର ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ କେହି ବି ଯେତେ ସ୍ପେକୁଲେଟ୍ କଲେ ବି ଆମେ କେହି ସତଟା କ'ଣ ଜାଣିପାରିବୁ ନାହିଁ।
ଓକେ, ସୁଧୀର ବାବୁ, ଆପଣ ଅନେକ ହତ୍ୟାକାଣ୍ଡ ଦେଖିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ତଦନ୍ତରୁ ଜଣାପଡ଼େ ଯେ ସ୍ୱାଭାବିକ ମୃତ୍ୟୁ ବୋଲି, ସ୍ୱାଭାବିକ ଇଏ ହତ୍ୟାକାଣ୍ଡ ନୁହେଁ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ମିଷ୍ଟ୍ରି, ପୁରା ଇତିହାସ ଖୋଲେ। ଏ ଘଟଣା ବି ସେମିତି, ଯେତେବେଳେ ପରିବାର ଲୋକ ସନ୍ଦେହ କରୁଛନ୍ତି ଏବଂ ପରିବାର ଲୋକ ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ରାଜାଙ୍କୁ ହତ୍ୟା କରାଯାଇଛି, ଇଏ କୌଣସି ସ୍ୱାଭାବିକ ମୃତ୍ୟୁ ନୁହେଁ, ରାଜାଙ୍କର ଗୋଡ଼ ଖସି ନଥିଲା, ଏ ତମାମ ପ୍ରଶ୍ନ ଯେତେବେଳେ ପରିବାର ଲୋକ ଉଠାଉଛନ୍ତି, ସେତିକି ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ନା କିଛି ଆଭାସ ମିଳିବାର ଥିଲା ନା ନାହିଁ?
ଏଇ ଯେଉଁ ପ୍ରଶ୍ନ ଆଲୋଚନା ହେଉଛି, ଯେତେବେଳେ ପ୍ରଥମେ ଇନସିଡେଣ୍ଟ ହୁଏ, ଯାହା ଜଣାପଡ଼େ ତା ଇନଭେଷ୍ଟିଗେସନରେ ଅନେକ ସମୟରେ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। କାହିଁକି ନା ପ୍ରକୃତ ସତ୍ୟ ପ୍ରଥମେ ବାହାର ପଦାକୁ ଆସିବା ଏତେ ସମ୍ଭବ ନୁହେଁ। ଏବଂ ଏ କେସ୍ରେ ମଧ୍ୟ ସେଇଆ ଯେ ଦୁଇଟା କଥା ବିଚାର କରାଯାଏ। ଜଣେ ଲୋକ ଯଦି ଦୋଷୀ ଥାଏ, ସେ ବେଳେବେଳେ ଆବସ୍କଣ୍ଡ କରିଯାଏ। ଯଦି ଜଣେ ଲୋକ ଦୋଷୀ ନୁହଁ, ଭୟରେ ହିଁ ମଧ୍ୟ ଆବସ୍କଣ୍ଡ କରିଯାଏ। ତେଣୁ ଆବସ୍କଣ୍ଡ କରିବା ଯେ ଗୋଟେ ଲୋକ ଦୋଷ କରିଛି ବୋଲି ଗୋଟେ ଏଭିଡେନ୍ସ, ସେଇଟା ଆମେ ଜାଣିନୁ, ଆଇନରେ ସେ ବ୍ୟବସ୍ଥା ନାହିଁ। ତେଣୁ ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ସାଙ୍ଗରେ ଆସୁଥିଲେ, ଯେ ସେ ମର୍ମାହତ ହୋଇ ଘରକୁ ଚାଲି ଯାଇପାରନ୍ତି। ଲୋକ ସଂଖ୍ୟା ଯେତେବେଳେ ବଢ଼ିଲା, ବହୁ ଲୋକ ଆସିକି ତାଙ୍କରି ଇଣ୍ଡଷ୍ଟ୍ରିରେ ଯୋଗ ଦେଲେ, ତେଣୁ ସେ ବାଧ୍ୟ ହେଇକରି ରାତି ସାରା ଅନିଦ୍ରା ହେଇଥିବେ, ସକାଳୁ ଚାଲିଗଲେ। ତାକୁ ସମ୍ପୂର୍ଣ୍ଣ ଭାବେ ଦୋଷ ବୋଲି ଧରି ନିଆଯିବନି, କିନ୍ତୁ ସନ୍ଦେହ ଭିତରୁ ବି ମଧ୍ୟ ମୁକ୍ତ ହେଇପାରିବେ ନାହିଁ। କାରଣ ଯେତେବେଳେ ଇନସିଡେଣ୍ଟ ହେଲା, ଜଣେ ଯୁବକ ଲୋକ କ'ଣ ଅବସ୍ଥା ହେଲା ଯେଉଁଥିପାଇଁ ସେ ତଳେ ପଡ଼ି ତାଙ୍କର ଜୀବନ ଗଲା, ତାକୁ ବି ମଧ୍ୟ ବିଚାରକୁ ନିଆଯିବା ଦରକାର। ସୁକାନ୍ତକୁ ଯାହା ଗୋଟେ ଲଜିକାଲ କୋଶ୍ଚିନ୍ କଲେ, ଯେ ଫିଲ୍ମ ଇଣ୍ଡଷ୍ଟ୍ରି ତାର ଚାଲିବ, ଆଗେଇ ଚାଲିବ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଜଣେ ଲୋକ କେହି ମରିଗଲେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ନେତା ପୃଥିବୀର ହେଲେ ମଧ୍ୟ ପୃଥିବୀ ଅଟକିନି, ଦେଶ ଅଟକିନି, ରହିବନି। କିନ୍ତୁ ମୋ ଭାବନାରେ ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବା ଆମର ଯେଉଁ ଆଲବମ୍ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ଏତେ ପ୍ରଖର ନୁହେଁ, କାହିଁକି ନା ଅନେକ ସମୟରେ ଆମେ ଅନ୍ୟ ଜାଗାରୁ ମଧ୍ୟ କପି କରିକିରି ନ୍ୟୁଜ୍ କରୁଛୁ ବା ଟିଭି ଆମର ସିରିଏଲ୍ କରୁଛୁ ବା ଫିଲ୍ମ କରୁଛୁ। ତେଣୁ ଆମର ଜଣେ ଯଦି ଉଦୀୟମାନ ଯୁବକ ଆମ ଇଣ୍ଡଷ୍ଟ୍ରିରୁ ମରିଗଲେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଭାବରେ ତଦନ୍ତ ଦାବି କରିବା। କାରଣ ଯଦି କାଲି ସକାଳୁ ଆଉ ଜଣେ ସେଇଭଳି ନାମ କରା ବ୍ୟକ୍ତି, ଯିଏ ଯୁବକ ଲୋକ, ଭବିଷ୍ୟତ ତାଙ୍କର ଅଛି, ସେ ଆସୁଥିବେ, ତାଙ୍କୁ ମାଫିଆ ଗୋଷ୍ଠୀ ଭୟଭୀତ କରାନ୍ତୁ ବା କେହି ବ୍ଲାକମେଲିଂ କରିବାକୁ ଚେଷ୍ଟା କରି ଭୟଭୀତ କରନ୍ତୁ, ତାହେଲେ ଜଣେ ଅତି ବୁଦ୍ଧିମାନ ବା ସେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯାହାର ନାଁ ଅଛି ସେ ବି ମଧ୍ୟ ଅନେକ ସମୟରେ ଦବିଯିବ, ଡରିଯିବ। ଯେମିତି ମ୍ୟାଚ୍ ଫିକ୍ସିଂ ବେଳେ ଆପଣ କମ୍ପ୍ରମାଇଜ କରନ୍ତୁ, ନହେଲେ ମରିବାକୁ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଯଦି ଏଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ ନ ହେବ ଏବଂ ସମସ୍ତଙ୍କ ମନରୁ, ଯେଉଁ କଳାକାରମାନଙ୍କ ମନରୁ ସମ୍ପୂର୍ଣ୍ଣ ଭାବେ ସିଓର ନ ହେବ ଯେ ନାହିଁ ସେ ସ୍ୱାଭାବିକ ମୃତ୍ୟୁ ବା ସେଇଟା ପ୍ରକୃତ ଯଦି କିଏ ଦୋଷ କରିଥିବ ତା ବାହାରକୁ ଆସିଲେ କଳାକାରମାନେ ଅନ୍ତତଃ ପକ୍ଷେ ଆସିଓର୍ଡ ହେବେ ଯେ ଆମ ପାଇଁ କିଛି ବିପଦ ଯଦି ସୃଷ୍ଟି ହୁଏ ମାଫିଆମାନଙ୍କ ଦ୍ୱାରା ବା ଆମର କଣ୍ଟେମ୍ପରାରୀଙ୍କ ଦ୍ୱାରା କୌଣସି ପ୍ରକାରେ, ତାହେଲେ ଆମ ପାଇଁ ଆଡମିନିଷ୍ଟ୍ରେସନ, ଆମ ପାଇଁ ଜାତି, ଦେଶ ସମସ୍ତେ ତତ୍ପର ଅଛନ୍ତି।
ଓକେ, ପୋଲିସ ସେତିକି ମଧ୍ୟ ଗୁରୁତ୍ୱ, ପୋଲିସ ସେତିକି ଗୁରୁତ୍ୱ ପ୍ରାଥମିକ ତଦନ୍ତରେ ପୋଲିସ ସେତିକି ଗୁରୁତ୍ୱ ଦେବା ନିଶ୍ଚିତ ଭାବେ ରାଜାଙ୍କ ମୃତ୍ୟୁକୁ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ମାନି ନେବା ଏବଂ ରାଜାଙ୍କ ମୃତ୍ୟୁର ତଦନ୍ତ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି।
ତେଣୁ କଳାକାରମାନଙ୍କୁ ଯୋଉଟା ଇଣ୍ଡଷ୍ଟ୍ରି ପାଇଁ ହେଲ୍ପଫୁଲ ହବ।
ଓକେ ନରେଶ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଭାବେ ବର୍ତ୍ତମାନ ଟେଲି ଇଣ୍ଡଷ୍ଟ୍ରିରେ ରାଜା ପଟ୍ଟନାୟକ, ରାଜାଙ୍କର ଦବଦବା ଥିଲା ଏବଂ ରାଜା ପଟ୍ଟନାୟକ ଯେହେତୁ ପୁରୁଣା କଳାକାର ଏବଂ ବିଶେଷ ଭାବେ ରାଜା ପଟ୍ଟନାୟକଙ୍କର ଯେଉଁ ଦବଦବା ଥିଲା, ରାଜା ପଟ୍ଟନାୟକକୁ ନେଇକି ଟେଲି ଇଣ୍ଡଷ୍ଟ୍ରିରେ ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଟେଲି ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଯେଭଳି ଭାବେ କାର୍ଯ୍ୟକ୍ରମ ସବୁ ଚାଲିଛି, ଏହାରି ଭିତରେ ରାଜାଙ୍କର କିଛି ଶତ୍ରୁତା ନିଶ୍ଚିତ ଭାବେ ବଢ଼ିଥିବେ ଏବଂ ଯେଉଁ ଶତ୍ରୁତାକୁ ନେଇ ପରିବାର ଲୋକ ଏବେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ପ୍ରାଥମିକ ତଦନ୍ତରେ ସେମାନଙ୍କୁ ଟଣାଉଟରା କରିବାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଗୋଟେ କୌଣସି ରୋଲ୍ ମଡ଼େଲ ଯେତେବେଳେ ମାର୍କେଟକୁ ଆସେ ତାର ଶତ୍ରୁ ହେବା ସ୍ୱାଭାବିକ। ଶତ୍ରୁ ହେବେ, ଗୋଟେ ଲିଡରର ମଧ୍ୟ ଶତ୍ରୁ ହେବେ, ଗୋଟେ ଓକିଲର ବି ଶତ୍ରୁ ରହିବେ, ଗୋଟେ ଫିଲ୍ମ ଆର୍ଟିଷ୍ଟର ବି ଶତ୍ରୁ ରହିବେ। କିନ୍ତୁ ଶତ୍ରୁ ଏଇ ଇସ୍ୟୁରେ ପର୍ଟିକୁଲାର ଇଏ ଗୋଟେ ପ୍ରୋଗ୍ରାମ ଯାଉଥିଲେ ଏବଂ ସେଇଠି ଗୋଟେ ଇନସିଡେଣ୍ଟ ଘଟିଲା। ଇନସିଡେଣ୍ଟ ଘଟିବା ପଛରେ କ'ଣ ରହୁଛି, ହାତ କାହାର ରହିଥିଲା, ତାଙ୍କର ପୂର୍ବରୁ ଶତ୍ରୁ କିଏ ଥିଲେ କି, ଯଦି ଥିଲେ ସିଏ କିଏ? ତ ଘଟଣାରେ ଯେଉଁ କଥା ସୁଧୀର ବାବୁ କହୁଥିଲେ, ଯଦି ଗୋଟେ ଲୋକ ପରିସ୍ରା କରିବାକୁ ଯାଇଥିଲା, ପରିସ୍ରା କଲାବେଳେ ସେ କେମିତି ଗଳି ପଡ଼ୁଛି ଏବଂ ସେଥିରେ ଡେଥ୍ ହେଇଯାଉଛି, ତ ତାର କିଛି ଆଗରୁ ସେମିତି କିଛି ଡିଜିଜ୍ ଥିଲା କି, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ହଉ କି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହଉ କି ଏମିତି ଥିଲା କି, ସେ ଜିନିଷ ତାଙ୍କ ପରିବାରଠୁ ଡାଟାଟା ମିଳିପାରିବ। ତ ତାକୁ ଆଧାର କରିକି ତା ସହିତ ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯେଉଁଟାକି ଯେଉଁ ପ୍ରଥମେ ପୋଲିସର ଯେଉଁ ରିପୋର୍ଟ, ପୋଲିସର ପ୍ରାଥମିକ ରିପୋର୍ଟରେ ବି କିଛିଟା ଘଟଣା ଜାଣି ହେଇପାରେ ଯେ ସେଠି କ'ଣ ଘଟିଛି।
ପ୍ରାଥମିକ ତଦନ୍ତ
ଆଇଦର ଗୋଟେ ତାର ବଡ଼ିରେ କେଉଁଠି ସ୍ପଟ୍ ହେଇଥିବ କି କେମିତି କେଉଁ ଜାଗାରେ ମାଡ଼ ହେଇଛି କି ବେନ୍ ଉପରେ ମାଡ଼ ହେଇଛି, ସେଇଟା ତ ଯେମିତି ହେଲେ ବି 2-3 ଦିନ ଭିତରେ ତାର ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ବି ଆସିଯିବ। କିନ୍ତୁ ତା ଭିତରେ ବି ପୋଲିସ କହିପାରିଥାନ୍ତା ଯେ କ'ଣ ଗୋଟେ ଆଦେହରେ ହେଇଛି, ମାଡ଼ ହେଇଛି, ଏଇଠି ପର୍ଟିକୁଲାର ମାଡ଼ ହେଇଛି।
ଗାଡ଼ି ଭିତରେ ଡ୍ରାଇଭର ଥିଲେ, ଜଣେ ଅଭିନେତ୍ରୀ ଥିଲେ ଏବଂ ଅଭିନେତ୍ରୀ ଯାହା ସୁକାନ୍ତ ବାବୁ କହୁଥିଲେ ଯେ ରାଜାଙ୍କର ଅତି ନିକଟତର ଅଭିନେତ୍ରୀ ଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ସେ ତାଙ୍କ ସହିତ ମଧ୍ୟ ଥିଲେ।
ହଁ,
ସେ ତିନି ଜଣଙ୍କୁ ତଦନ୍ତ ପରିସରକୁ ଅଣାଯିବାର ଆବଶ୍ୟକତା ଅଛି ନା ନାହିଁ?
ବିଲକୁଲ। ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କର ଅଭିନେତ୍ରୀ ଏବଂ ପରିବାରର ଯେଉଁମାନେ ସଦସ୍ୟ ରହୁଛନ୍ତି, because ପରିବାର କଥାଟା ସିଏ କହିପାରିବେ ଇଏ କୋଉ ଭଳିଆ ମେଣ୍ଟାଲିଟିର ଥିଲା, କ'ଣ ପାଇଁ ଥିଲା, କେତେବେଳେ ପ୍ରୋଗ୍ରାମ ଯାଆନ୍ତି, କେତେବେଳେ ଆସନ୍ତି, ଘର ଠାରୁ କିଛି ରିପୋର୍ଟ ଆଣିହେବ, ଅଭିନେତ୍ରୀଙ୍କ ଠାରୁ ଆଣିହେବ ଏବଂ ସେଠିକାର ଲୋକାଲ ଥାନା ଯେଉଁ ଘଟଣା ଯେଉଁ ଥାନା ଅଣ୍ଡରରେ ହେଇଥିବ ଏବଂ ସେ ଥାନାର IIC ସେ ରିପୋର୍ଟ ଦେଲେ, ତାକୁ ଆଧାର କରିକି ଗୋଟେ ଇନଭେଷ୍ଟିଗେସନରେ ଆରାମସେ ତାର ରିପୋର୍ଟ ବାହାରି ପଡ଼ିବ। ଯଦି ତାକୁ କିଛି ଘଣ୍ଟ ଘୋଡ଼େଇବାକୁ ନଥିବ କି ତା ପଛରେ କାହାର ଯଦି ବଡ଼ ହାତ ନଥିବ, ତାହେଲେ ସେଇଟା ପର୍ଦ୍ଦାଫାଶ ହେବାର କିଛି ଅଛି ନାହିଁ। ପୋଲିସ ସବୁ ଜିନିଷ କରେ, ପୁଣି ତାକୁ ବି ଲିଭେଇ ଦିଏ। ଯେଉଁ କଥା ସୁଧୀର ଭାଇ କହୁଥିଲେ, ପୋଲିସ ହାତରେ ସବୁ କିଛି ଅଛି। ଆପଣ 10 ବର୍ଷ କେସ୍କୁ ବି ପୁଣି ରିଓପନ୍ କରିବ, ଆପଣ ସେଇଦିନ ବି ରଫା ଦଫା କରିଦେବ ଗୋଟେ ଘଟଣା ଯଦି ସେମାନେ ଲୁଚେଇବାକୁ ଚାହୁଁଥିବେ। ତେଣୁ ଏଇସବୁ କଥାକୁ ନେଇକି ମୁଁ ଭାବୁଛି ତାଙ୍କ ପରିବାର, ସେ ଅଭିନେତ୍ରୀ ଏବଂ ଥାନାକୁ ଆଧାର କରିକି ଯଦି ଗୋଟେ ପ୍ରପର ଇନଭେଷ୍ଟିଗେସନ ହବ, ତାହେଲେ ଆର କଥାଟା ଖୋଲାସା ହେଇପାରିବ, କିଛିଟା ସତ୍ୟତା ଆସିଯାଇପାରିବ କ'ଣ ପାଇଁ ଘଟଣା ଘଟିଲା।
ନିଶ୍ଚିତ ଭାବେ ଆଗକୁ ବାହାରିବ। ଓକେ, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ମାଫିଆ କଥା କହୁଛନ୍ତି ବା ଶତ୍ରୁତାର କଥା କହୁଛନ୍ତି, ମୁଁ ଏଠି ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଆପଣ ଯେଉଁ କଥାଟି କହୁଛନ୍ତି ହୁଏତ ବମ୍ବେ ଇଣ୍ଡଷ୍ଟ୍ରିରେ ବା ବାହାର ଇଣ୍ଡଷ୍ଟ୍ରିରେ ହେଉଥାଇପାରେ, ଆମ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ବା ଟେଲିଭିଜନ ଇଣ୍ଡଷ୍ଟ୍ରି ହେଲା, ଏଠି ସେମିତି ଗୋଟେ ବହୁତ ବେଶୀ ଯେଉଁ ମାଫିଆର କଥା ଉଠିଲା ବା ଶତ୍ରୁତାର ମାନେ ଏକ୍ସଟ୍ରିମ୍ ଯେଉଁ ଏନିମିଟି କହନ୍ତି, ସେ ଶତ୍ରୁତା ପାଇଁ ଜଣେ ଜଣକୁ ମାରିଦେବାର ଯେଉଁ ଇଏ ସେମିତି
ସୁକାନ୍ତ ବାବୁ, ଏହାରି ଭିତରେ ଏହାରି କିଛି ବର୍ଷ ଭିତରେ ବର୍ତ୍ତମାନ ଯେଭଳି ଭାବେ ଟେଲିଭିଜନ ସଂଖ୍ୟା ବଢ଼ିଛି ଏବଂ ଆପଣ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କଳାକାରମାନଙ୍କର ମଧ୍ୟ ସଂଖ୍ୟା ବଢ଼ିଛି ଏବଂ ଯେଉଁ ପ୍ରତିଯୋଗିତା ବଢ଼ିଛି, ତା ଭିତରେ କିଛି ମାଫିଆଙ୍କର ଆଶଙ୍କା କରାଯାଉଛି ନା କରାଯାଉନି?
ନାଇଁ, ମୁଁ ତ କେବେ ଦେଖିପାରୁନି ଏଠି ମାଫିଆର। ଟେଲିଭିଜନ ଇଣ୍ଡଷ୍ଟ୍ରି କଥା ମୁଁ କହିବି, ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମାଫିଆମାନଙ୍କର କୌଣସି ଭୂମିକା ଅଛି ବୋଲି ମୁଁ କେବେ ବି ଭାବେନି। ଆମେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଯେକୌଣସି କଳାକାରକୁ ଆପଣ ପଚାରିବେ, ମୁଁ ତ ଭାବିବି ବର୍ତ୍ତମାନ ସୁଦ୍ଧା ସେମିତି କିଛି ବି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଶତ୍ରୁତାର କଥା, କମ୍ପିଟିସନ କଥା, there is a very healthy competition among all the actors. ତ ଆମ ଭିତରେ ଆଉ କମ୍ପିଟିସନ ରହିବା ଦରକାର ଯେକୌଣସି ଫିଲ୍ଡରେ।
ତା ଭିତରେ ଶତ୍ରୁତା, ତା ଭିତରେ ବି ମଧ୍ୟ ଶତ୍ରୁତା ତିଆରି ହେଇପାରୁ।
ନାଇଁ, ମୁଁ ସୁକାନ୍ତ ବାବୁଙ୍କ କଥାରେ ଏକମତ। ଏଇ ଯୋଉ କଥା ଆସୁଛନ୍ତି ସେ କହିବାଟା ସ୍ୱାଭାବିକ, because Odisha film industry ଏତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ନୁହଁ, because ଏଠି ମଧ୍ୟ ସେଥିରେ ସେଇଭଳିଆ କମ୍ପିଟିସନ ନାହିଁ ଯୋଉଥିରେ କି କିଏ ଗୋଟେ କ୍ରସ୍ କରିଯିବ, ବହୁତ ପଇସା କମେଇଦବ।
There is a sense of ନା, there is a sense of brotherhood.
tele industry ୟା ଭିତରେ ବଢ଼ିଛି, cinema industry ଅପେକ୍ଷା ଟେଲି ଇଣ୍ଡଷ୍ଟ୍ରିର
ମୁଁ ସେଇ କଥା କହିଲି, there is a sense of brotherhood.
ଏଇଟା ସତ୍ୟ।
ଆମ ଭିତରେ ସେ ଯେଉଁ ଭାଇଚାରା ଅଛି, ଆମେ ଆଜି ଯେଉଁ 400,
ହଁ, ଭାଇଚାରା ବିଲକୁଲ।
ନାଇଁ। ଏ କଥା
350, 400 ମେମ୍ବର ଏକାଠି ହେଇଛୁ,
ହଜାରେ ପ୍ରଶ୍ନ ଚିହ୍ନ ରାଜାଙ୍କ ପରିବାର ଲୋକଙ୍କ ଭିତରେ ବର୍ତ୍ତମାନ ଉଙ୍କି ମାରୁଥିବ ନା ନାହିଁ? ରାଜାଙ୍କ ପରିବାର ଲୋକ ଏବେ ବି ରାଜାଙ୍କ ମୃତ୍ୟୁକୁ ସ୍ୱାଭାବିକ ମାନୁନାହାନ୍ତି, ସ୍ୱାଭାବିକ ନବା ନିଶ୍ଚିତ ଭାବେ କଷ୍ଟକର।
ବିଲକୁଲ
ସେଇଥିପାଇଁ କୁହାଯାଉଛି ରାଜାଙ୍କ ମୃତ୍ୟୁର ତଦନ୍ତ ଏବଂ ରାଜାଙ୍କ ମୃତ୍ୟୁର ରହସ୍ୟ ଆଗକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ନରେଶ ମହାନ୍ତି, ଆପଣ ଯୋଗଦେବେ କୃତି ମହାନ୍ତି।
ନିଶ୍ଚୟ ଆସିବା ଦରକାର।
କିନ୍ତୁ ଏବେ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ରାଜା ପଟ୍ଟନାୟକଙ୍କ ହତ୍ୟାକାଣ୍ଡ ନା ସ୍ୱାଭାବିକ ମୃତ୍ୟୁ, ସୁପରିକଳ୍ପିତ ହତ୍ୟାକାଣ୍ଡ କି? ଆମ ସହିତ ଯୋଗ ଦେଇଛନ୍ତି କୃତି ମହାନ୍ତି, ଓଡ଼ିଶା ଟେଲି ଆକ୍ଟ୍ରେସ୍ ଆସୋସିଏସନର ଉପସଭାପତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ମ୍ୟାଡାମ ଆପଣ ମର୍ମାହତ ଥିବେ ରାଜା ପଟ୍ଟନାୟକଙ୍କୁ ହରାଇଲା ପରେ, ଏବଂ ରାଜା ପଟ୍ଟନାୟକଙ୍କୁ ନେଇ ଯେଉଁ ବର୍ତ୍ତମାନ ପରିବାର ଲୋକ ତମାମ ପ୍ରଶ୍ନ ଉଠାଉଛନ୍ତି ଯେ ରାଜା ପଟ୍ଟନାୟକଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି, ଏ ଘଟଣାକୁ ଆପଣ ପୁରା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯିଏ ହରେଇଛି ତାର ମାନେ ଚିନ୍ତାଧାରା କ'ଣ ଆମେ କହିଦେବା। ହଁ, ଆମେ ଇଣ୍ଡଷ୍ଟ୍ରିର 1000 ଆର୍ଟିଷ୍ଟ ଭିତରୁ ଗୋଟେ ଆର୍ଟିଷ୍ଟକୁ ହରେଇଲୁ, କିନ୍ତୁ ଗୋଟେ ମାର ଗୋଟିଏ ପୁଅ ସିଏ ହରେଇଛି, ମାଟି ହରେଇଛି। ତେଣୁ ସେ ଗୋଟିଏ ପୁଅ ହେଉଛି ତାର ସର୍ବସ୍ୱ। ତେଣୁ ତାଙ୍କର ଏ ସମୟରେ ଏ ପରିସ୍ଥିତିରେ ଏଭଳି ଷ୍ଟେଟମେଣ୍ଟ ଦେବା ସ୍ୱାଭାବିକ କଥା। ଆମେ ବି ୟାକୁ ନେଇ କିଛି ଖରାପ ଭାବିନୁ। ତାପରେ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ କଳାକାର, ଆଉ ତା ନାଁ କେବଳ ରାଜା ନଥିଲା, ପ୍ରକୃତରେ ଦିଲ୍ଲୀରେ ସେ ରାଜା ଥିଲା। ଆଜି ଇଣ୍ଡଷ୍ଟ୍ରି ଯେତିକି ଦୁଃଖିତ, ତାଙ୍କ ଘର ଲୋକ ସେତିକି ଦୁଃଖିତ। ଆଉ ଏଇଟା ନ୍ୟାଚୁରାଲ କଥା, କ୍ୱାଇଟ୍ ନ୍ୟାଚୁରାଲ କଥା ଯେ ପୁଅ ବାହାରେ ରହିଥିଲା, ପୁଅ ଯାଇଥିଲା ଗୋଟେ ଜାଗାକୁ, ହଠାତ୍ ଘର ଲୋକ ଖବର ପାଉଛନ୍ତି ଯେ ସେ ମରିଯାଇଛି, ଯେ କି ଆଉ କିଛି ସମୟ ପୂର୍ବରୁ ହୁଏତ କଥା ହେଇଥିବ କି କ'ଣ ହେଇଥିବ ତା ତ ଆମେ ଜାଣିନୁ। ଆମେ ଖବର ପାଇଲା ବେଳକୁ ତାର ମୃତ୍ୟୁ ହେଇସାରିଛି। ତେଣୁ ତାଙ୍କ ଘର ଲୋକ ଯୋଉ ଆଲିଗେସନ ଆଣିଛନ୍ତି କି ସନ୍ଦେହ ଆଣିଛନ୍ତି ଯେ ଆମ ପୁଅକୁ ଏମିତି ମାରି ଦିଆଯାଇଅଛି, ଆମେ ବି ସେଇଟାକୁ ସ୍ୱାଗତ କରୁଛୁ, ଆମେ ମନା କରୁନୁ। କିନ୍ତୁ ଆମେ ଏତିକି କହିବୁ ଯେ ଆମେ ତ କହିପାରିବୁନି ଯେ ତାକୁ ମାରି ଦିଆଯାଇଛି କି କ'ଣ, ଏହାର ପ୍ରପର ତଦନ୍ତ କରାଯାଉ, ଯୋଉଥିରେ କାହିଁକି ନା ଆମର ଗୋଟେ ଆର୍ଟିଷ୍ଟ ସାଙ୍ଗରେ ଆଉ ଗୋଟେ ଆର୍ଟିଷ୍ଟ ଯାଇଥିଲା, ଯଦି ଆଙ୍ଗୁଠି ବି ଉଠୁଛି ଆମର ଆର୍ଟିଷ୍ଟ ଜାତିଙ୍କୁ ବି ଉଠୁଛି। ଆଉ ଜଣେ ଆର୍ଟିଷ୍ଟ ଚାଲିଗଲା, କିନ୍ତୁ ଆଉ ଗୋଟେ ଆର୍ଟିଷ୍ଟ ଉପରକୁ ବି ଆଙ୍ଗୁଠି ଉଠୁଛି।
ନାଇଁ, ତଦନ୍ତ ସାପେକ୍ଷ ନା ନାହିଁ?
ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ, ଆମେ ଚାହୁଁଛୁ
ତଦନ୍ତ ପରିସରକୁ ଯେଉଁ ଅଭିନେତ୍ରୀ ଥିଲେ ରାଜା ପଟ୍ଟନାୟକଙ୍କ ସହିତ, ସୁକାନ୍ତ ବାବୁ କହୁଥିଲେ ଯେ ସେ ଅତି ନିକଟରେ ଥିଲେ ରାଜା ପଟ୍ଟନାୟକଙ୍କର ଏବଂ ତାଙ୍କ ସହିତ ଡ୍ରାଇଭର ମଧ୍ୟ ଥିଲେ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ଥିଲେ। ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଯଦି ଗୋଟେ ଘଟଣାର ସତ୍ୟାସତ୍ୟ ଜାଣିବାର ଅଛି ତାହେଲେ ତଦନ୍ତ ପରିସରକୁ ଦେଖନ୍ତୁ। ଆମେ ଯଦି ଯେମିତି ଆମର କହିଲେ ଯେ ସାର୍ କହିଲେ ଯେ ମୁଁ ଶୁଣିଛି, ଜଣେ ସେ ସ୍ପଟରୁ ଚାଲିଯିବାର ଅର୍ଥ ନୁହେଁ ଯେ ସିଏ ମୃତ୍ୟୁ ପାଇଁ ଦାୟୀ। ହୁଏତ ଜଣେ ଭୁଲ କରିଛି ବୋଲି ଲୁଚିତ ହେଇପାରେ, କିମ୍ବା ହୁଏତ ଜଣେ ଅଧିକା ଡରି ଯାଇଛି ଏବଂ ରାତି ଅନିଦ୍ରା, ସେଥିପାଇଁ ବି ଚାଲି ଯାଇପାରେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଜାଣିନାହୁଁ। ଯେହେତୁ ତାଙ୍କ ଘର ଲୋକଙ୍କ ମନରେ ଗୋଟେ ସନ୍ଦେହ ଉଠିଛି, ପୁଣି ଗୋଟେ ଇଣ୍ଡଷ୍ଟ୍ରିକୁ ନେଇ ଉଠିଛି ଯେ ଏ ଇଣ୍ଡଷ୍ଟ୍ରିରେ ଏଭଳି ହୁଏ କି ଏଭଳି ଜିନିଷ ହେଉଛି କି ମୋ ପୁଅକୁ ମାରି ଦିଆଯାଇଛି, ହୁଏତ ତାଙ୍କ ଘର ଲୋକଙ୍କର କାହା ଉପରେ ସନ୍ଦେହ ଥିବ। ତାଙ୍କ ଘର ଲୋକଙ୍କ ସହିତ ତାଙ୍କ ଘର ଲୋକଙ୍କୁ ବି ନିଆଯାଉ ଏ ତଦନ୍ତର ପରିସରକୁ, ଏବଂ ଯେଉଁମାନେ ଯାଇଥିଲେ, ଇଭିନ୍ ସେ ଡ୍ରାଇଭର, ସେ କେୟାରଟେକର ଏବଂ ଆମର ଆର୍ଟିଷ୍ଟ, ତା ସହିତ ଆମ ଓଟା ନିଶ୍ଚିତ ଭାବରେ ସପୋର୍ଟ କରିବ, ଇଭିନ୍ ତାଙ୍କ ଫ୍ୟାମିଲିକୁ ବି ସପୋର୍ଟ କରିବ, ଏପଟେ ଯେଉଁମାନେ ଯାଇଥିଲେ ତାଙ୍କୁ ବି ସପୋର୍ଟ କରିବ। ଯୋଉଟା ସତ ସେଇଟା ପ୍ରପର ତଦନ୍ତ ହେଇ ସାମ୍ନାକୁ ଆସୁ। ଆମେ ଆମ ଆସୋସିଏସନ ତରଫରୁ ଆମେ ଏଇଆ ହିଁ ଚାହୁଁଛୁ।
ଓକେ, ସୁକାନ୍ତ ବାବୁ, ଓଡ଼ିଆ ଦର୍ଶକଙ୍କ ଭିତରେ ଏଇ ପ୍ରଶ୍ନ ବର୍ତ୍ତମାନ ଉଠୁଥିବ ନା ନାହିଁ ଯେ ରାଜା ପଟ୍ଟନାୟକ ଜଣେ ଚଳଚଞ୍ଚଳ ଅଭିନେତା ଥିଲେ ଏବଂ ପ୍ରତିଦିନ ଟିଭି ସ୍କ୍ରିନରେ ତାଙ୍କୁ ଦେଖିବାକୁ ମିଳୁଥିଲା ଏବଂ ରାଜା ପଟ୍ଟନାୟକଙ୍କର ନିର୍ଦ୍ଦିଷ୍ଟ ଭାବେ କିଛି ମଧ୍ୟ ଫ୍ୟାନ୍ ଥିଲେ, ସେମାନଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଥିବ ନା ନାହିଁ ଯେ ଏଇଭଳି ଭାବେ ଆକସ୍ମିକ ମୃତ୍ୟୁ ହଠାତ୍ ଏଇ ଯେତେବେଳେ ଖବର ଓଡ଼ିଶା ସାରା ଗଲା ଏବଂ ଓଡ଼ିଶାର ଦର୍ଶକଙ୍କ ପାଖକୁ ଗଲା, ସେମାନଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଛି ନା ନାହିଁ ଯେ ରାଜା ପଟ୍ଟନାୟକ ସ୍ୱାଭାବିକ ମୃତ୍ୟୁବରଣ କରିନାହାନ୍ତି, ତାଙ୍କ ଗୋଡ଼ ଖସିନି, ତାଙ୍କୁ କେହି ଠେଲି ଦେଇଥିବ? ଏବଂ ଆପଣ ଦେଖିଥିବେ ଅନେକ ସିନେମା ଏବଂ ଅନେକ ଧାରାବାହିକରେ ଏଭଳି କିଛି ଘଟଣା ଆସେ ଏବଂ ଏଭଳି କିଛି ଜିନିଷ ଆମକୁ ଦେଖିବାକୁ ମିଳେ ଯୋଉଠିକି ସୁପରିକଳ୍ପିତ ହତ୍ୟାକାଣ୍ଡର ଅନେକ କାହାଣୀ ମଧ୍ୟ ଆପଣ ଦେଖିଥିବେ। ଏଭଳି ଏକ କାହାଣୀ ନୁହେଁ କି ରାଜା ପଟ୍ଟନାୟକଙ୍କ ହତ୍ୟା କି ରାଜା ପଟ୍ଟନାୟକଙ୍କ ମୃତ୍ୟୁ ପଛରେ?
ଦେଖନ୍ତୁ, ଆମେ ଯେଉଁ କଥାଟି ଆପଣ କହିଲେ କି ତାଙ୍କର ବହୁତ ଫ୍ୟାନ୍ ଥିବେ ନିଶ୍ଚୟ। ଯେକୌଣସି ଫିଲ୍ଡରେ ଯିଏ ସଫଳ ବ୍ୟକ୍ତିତ୍ୱ ଥାଆନ୍ତି ତାଙ୍କର ତ ଫ୍ୟାନ୍ ଡେଫିନେଟଲି ରହିବେ ଏବଂ ସେମାନଙ୍କର ଜାଣିବାର ଅଧିକାର ସବୁବେଳେ ରହିଥାଏ କି ୟାଙ୍କର ଏମିତି କାହିଁକି ହେଲା। ଆଉ ଯେତେବେଳେ ଜଣେ କଳାକାର ଏତେ କମ୍ ବୟସରେ ଜଣେ ଯୁବ କଳାକାର ଏଭଳି ମୃତ୍ୟୁ, ଯେଉଁ ଆକସ୍ମିକ ମୃତ୍ୟୁ ଯେଉଁଟା କୁହାଯାଏ ହୁଏ, ସେତେବେଳେ ସନ୍ଦେହ ଆସିବାଟା ସ୍ୱାଭାବିକ। ଯଦି କୌଣସି ଗୋଟେ ମର୍ମନ୍ତୁଦ ଯେଉଁ ସଡ଼କ ଦୁର୍ଘଟଣା ବା ଗାଡ଼ି ବହୁତ ଜୋରରେ ମାଡ଼ ହେଇଛି ବା ଅନ୍ ସ୍ପଟ୍ କିଛି ହେଉଛି, ସେ କେସ୍ଟା ଅଲଗା ହେଇଥାଇପାରେ। ଏଇଟା ଯେହେତୁ ଗୋଟେ ସେମିତି କିଛି ହେଇନି ଏବଂ ହଠାତ୍ ଗୋଟେ ଗୋଡ଼ ଖସିଗଲା ଏବଂ ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଆମକୁ ଯାହା ରିପୋର୍ଟ ମିଳିଛି, ତେଣୁ ଏଇ କଥାକୁ ଆପଣ ଯେଉଁଭଳି କହିଲେ ବହୁତ ଲୋକ ହୁଏତ ବିଶ୍ୱାସ ନ କରିଥାଇ ପାରନ୍ତି, ଯେମିତି ତାଙ୍କ ଘର ଲୋକ।
ଗୋଡ଼ ଖସିଗଲା ନା ତାଙ୍କୁ ଠେଲି ଦିଆଗଲା, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସୁଥିବ ଯେ ଇଏ ଗୋଟେ ପ୍ଲାନିଂ ମର୍ଡର କି ରାଜା ପଟ୍ଟନାୟକଙ୍କୁ?
ଦେଖନ୍ତୁ, ଆପଣ ବି କହୁଛନ୍ତି ଏଇଟା ଗୋଟେ ପ୍ରଶ୍ନ, ମୁଁ ବି କହୁଛି ଏଇଟା ଗୋଟେ ପ୍ରଶ୍ନ, ତାଙ୍କ ଘର ଲୋକ ବି କହୁଛନ୍ତି ଏଇଟା ଗୋଟେ ପ୍ରଶ୍ନ, କିନ୍ତୁ ଏଇଟା ଉତ୍ତର ନୁହେଁ। ଉତ୍ତର କିଏ ଦେଇପାରିବେ? କେବଳ ପୋଲିସ ଇନକ୍ୱାରି ହେଲା ପରେ, ପ୍ରପର ଇନଭେଷ୍ଟିଗେସନ ହେଲା ପରେ ଏବଂ ଯେଉଁ କହନ୍ତି ତାଙ୍କ ଭାଷାରେ ସରଜମିନ ତଦନ୍ତ ହେଲା ପରେ, ସମସ୍ତଙ୍କୁ ପଚରା ଉଚରା କଲା ପରେ ଏବଂ ସତଟା କ'ଣ ଜାଣିଲା ପରେ ହିଁ ଆମେ ଜାଣିପାରିବା କି ସତରେ ତାଙ୍କ ଗୋଡ଼ ଖସିଛି ନା ଯେଉଁ କଥାଟି ଆପଣ କହିଲେ ସେମିତି କିଛି ହେଇଛି ବୋଲି। ତେଣୁ ଯେପର୍ଯ୍ୟନ୍ତ ସେଇଟା ଆମେ ଜାଣିନୁ, ତେଣୁ କାହା ଉପରକୁ ଆଙ୍ଗୁଠି ଉଠେଇବା ବା କାହାକୁ ଦୋଷାରୋପ କରିବା ଠିକ୍ ନୁହେଁ। ମନ ଭିତରେ ମୁଁ କ'ଣ ଭାବୁଛି, ମନ ଭିତରେ ମୋର କ'ଣ କ୍ୟୁରିଓସିଟି ଅଛି ବା ମୋର କ'ଣ ପ୍ରଶ୍ନ ଅଛି, ସେଇଟା ମୋ ମନ ଭିତରେ କଥା।
କିନ୍ତୁ ଯେପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସିନି, ଯେପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିୟର ରିପୋର୍ଟ ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ଏ ପ୍ରଶ୍ନବାଚୀ ସୃଷ୍ଟି ହେବ ନା ନାହିଁ?
ନିଶ୍ଚୟ ହେବ, ହବାଟା ସ୍ୱାଭାବିକ। ଯେଉଁ କଥାଟି ମୁଁ କହିଲି ସେଇଟା ହବାଟା ସ୍ୱାଭାବିକ। ଯେଉଁ କଥା କୀର୍ତ୍ତି କହିଲେ କି ତାଙ୍କ ଯିଏ ହରେଇଛି ସେ ଜାଣିଛି ସେ ଦୁଃଖ କ'ଣ, ତେଣୁ ତା ମନରେ ଆମ ମନରେ 100 ପ୍ରଶ୍ନ ଆସିଲେ ତାଙ୍କ ମନରେ 1000 ପ୍ରଶ୍ନ ଆସିବ ଏବଂ ସେଇଟା ସ୍ୱାଭାବିକ। ଆଉ ସେ ପ୍ରଶ୍ନର ଉତ୍ତର ମଧ୍ୟ ସେ ପାଇବା ଦରକାର ଆଉ ବହୁତ ଜଲ୍ଦି ପାଇବା ଦରକାର। ତେଣୁ ଆମ ଆସୋସିଏସନ ତରଫରୁ ଆମର ବି ମଧ୍ୟ ଦାବି ରହୁଛି କି ଏଇସବୁ ଗସିପ୍, ଏଇ ଯେଉଁ ବିଭିନ୍ନ ପ୍ରଶ୍ନ ବିଭିନ୍ନ ଲୋକଙ୍କ ମୁହଁରେ ବା ମନରେ ଆସୁଛି, ସେ ପ୍ରଶ୍ନ ଗୁଡ଼ିକ ସବୁ ବନ୍ଦ ହେବା ଦରକାର ଏବଂ ସତଟା କ'ଣ ନିଶ୍ଚିତ ରୂପେ ସାମ୍ନାକୁ ଆସିବା ଦରକାର।
ଓକେ, ସୁଧୀର ବାବୁ,
ଏବଂ ଯଦି ଯେଉଁ କଥାଟି ଆପଣ କହିଲେ, ଯଦି ସେମିତି କିଛି ହେଇଥାଏ ବା କେହି ଜଣେ ଇଏ ଏମିତି କିଛି କରିଥିବାର ପ୍ରମାଣ ମିଳେ ଏବଂ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଆମ ଆସୋସିଏସନ ତରଫରୁ ଆମେ ଡିମାଣ୍ଡ କରିବୁ କି କଠୋରରୁ କଠୋର ଶାସ୍ତି ଦେବା ଉଚିତ। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯିବା ଉଚିତ କି ଆଉ କେହି ଏମିତି କରିବା ପାଇଁ ସାହସ ବା ଚିନ୍ତା କରିବେନି ଯଦି ଏମିତି କିଛି ହେଇଥାଏ। ଆମେ ସବୁବେଳେ ଚାହୁଁଛୁ, ଆମେ ସବୁବେଳେ ଭାବୁଛୁ କି ଏମିତି ନ ହେଇଥାଉ ବା ଏଇଟା ଗୋଟେ ହବାଟା ବହୁତ ଖରାପ ଜିନିଷଟେ। ତେଣୁ ଆମେ ସବୁବେଳେ ଚାହିଁବୁ ଆମ ଇଣ୍ଡଷ୍ଟ୍ରି ଏମିତି କିଛି ଘଟଣା ନ ଘଟୁ ଯେଉଁଟାକି ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମର କଳାକାରମାନେ ବଦନାମ ହେବେ, ସେଟା କେବେ ବି ଆମେ ଚାହିଁବୁନି।
ଓକେ, ଘଟଣା କିନ୍ତୁ ସାମ୍ନାକୁ ଆସୁ। ଓକେ, ଘଟଣା କିନ୍ତୁ ସାମ୍ନାକୁ ଆସୁ। ସୁଧୀର ବାବୁ, ଆପଣ ଅନେକ ସିନେମା ମଧ୍ୟ ଦେଖିଥିବେ, ଅନେକ ଧାରାବାହିକ ମଧ୍ୟ ଦେଖିଥିବେ ଯେ କେଉଁଠି ନା କେଉଁଠି ଗୋଟେ ପ୍ଲାନିଂ ମର୍ଡର ହୁଏ ଏବଂ ଘଟଣା ବହୁତ ଦିନ ପରେ ସାମ୍ନାକୁ ଆସେ। ଏଭଳି ଏକ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ରାଜା ଗାଡ଼ି ରଖିଲେ, ଗାଡ଼ି ଭିତରେ ଅନ୍ୟ 3 ଜଣ ଥିଲେ, ହଠାତ୍ ତାଙ୍କ ଗୋଡ଼ ଖସି ଯାଉଛି ଏବଂ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଉଛି ସଙ୍କଟାପନ୍ନ ଅବସ୍ଥାରେ, ତାପରେ କଟକ ମେଡ଼ିକାଲକୁ ଅଣାଯାଉଛି।
ଯେତେବେଳେ ପରିବାର ଲୋକ ପହଞ୍ଚୁଛନ୍ତି ସେଠି ତିନି ଜଣଙ୍କ ଭିତରୁ କାହାକୁ ପରିବାର ଲୋକ ଦେଖିବାକୁ ମିଳୁନି, ସେଥିପାଇଁ ପରିବାର ଲୋକ ଏଇ ପ୍ରଶ୍ନ ଉଠାଉଛନ୍ତି। ତେବେ କାହିଁକି ସେ ଗାଡ଼ି ସେଇ ଜାଗାରେ ରଖିଲେ ଏବଂ ସେଠି କାହିଁକି ରାଜା ଏକୁଟିଆ ଓହ୍ଲେଇଲେ? ଏ ତମାମ ପ୍ରଶ୍ନ ଉଠୁଛି ଯେତେବେଳେ ରାଜା ମୃତ୍ୟୁକୁ ନେଇକି। ସେଇଥିପାଇଁ ଯେ ରାଜା ଇଏ ହତ୍ୟାକାଣ୍ଡ ନା ସ୍ୱାଭାବିକ ମୃତ୍ୟୁ, ଏହାର ଯୋଉ ପ୍ରାଥମିକ ତଦନ୍ତ ପୋଲିସ ଯେତିକି ଗୁରୁତ୍ୱର ସହ ନେବା କଥା ସେତିକି ଗୁରୁତ୍ୱର ସହ ନେଇଛି କି ଆପଣ ଅନୁମାନ କରୁଛନ୍ତି କି? ବର୍ତ୍ତମାନ ରିପୋର୍ଟ କ୍ଲିୟର ଆସିବା ଦରକାର ଏବଂ ସାଧାରଣ ଜନତାଙ୍କୁ ଜଣାଇବା ଦରକାର। ଓଡ଼ିଶାର ଯେତେ ରାଜା ପଟ୍ଟନାୟକଙ୍କର ଫ୍ୟାନ୍ ଅଛନ୍ତି, ରାଜା ପଟ୍ଟନାୟକଙ୍କ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ରାଜା ପଟ୍ଟନାୟକଙ୍କର ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ।
ଗୋଟେ ପ୍ରଶ୍ନ ଉଠେ, ଗୋଟେ ଡାଇଂ ଡିକ୍ଲାରେସନ ବା ଡାଇଂ ଷ୍ଟେଟମେଣ୍ଟ ଥାଏ ଆଇନରେ। ଯଦି ସେ ପରିସ୍ରା କଲେ ଅକେଜନାଲି, ଆମେ ଯେଉଁଠି ଗଛ ଥାଏ, ଯେଉଁଠି ଜାଗା ଖାଲି ଥାଏ, ଆମେ ନର୍ମାଲି ସେଠି ଗାଡ଼ି ରଖିକିରି, କାହିଁକିନା କିଛି ଅନ୍ୟ ଜନ୍ତୁ ଜନ୍ତା ଥାଆନ୍ତି ବୋଲି ଆମେ ରାତିରେ ଯେତେବେଳେ ଯାଉଛେ ସେତେବେଳେ ନର୍ମାଲି ଯେଉଁ ଜାଗାରେ ଗଛ ଥାଏ ବା ନଈ ବ୍ରିଜ୍ ଥାଏ ରଖନ୍ତି।
ଆପଣ ଦେଖିଥିବେ ମଧ୍ୟ ବ୍ରିଜ ପାଖରେ କୌଣସି ଗାଡ଼ି ପାଖାପାଖି ରୁହେ ନାହିଁ।
କାହିଁ ବ୍ରିଜ୍ ଉପରେ ରଖାଗଲା ଗାଡ଼ିଟାକୁ? କାହିଁକି ବ୍ରିଜ୍ ଉପରେ ରଖାହେଇଥିଲା ଗାଡ଼ିଟାକୁ? ଯଦି କୌଣସି ଅଣୁଆଳ ଜାଗାରେ, ଗଛ ଥିବା ଜାଗାରେ ବା ଖାଲି ଜାଗାରେ ରଖାହେଇଥାନ୍ତା, ତାହେଲେ ଏଭଳି ଇନସିଡେଣ୍ଟ ହେବାର ସମ୍ଭାବନା ନଥିଲା। ତେଣୁ ବ୍ରିଜ୍ ଉପରେ ରଖାଗଲା ଗାଡ଼ି ଏବଂ ପଡ଼ି ସାରିବା ପରେ ସେ ବଞ୍ଚିଥିଲେ। ତେଣୁ ତାଙ୍କର ସେ ଷ୍ଟେଟମେଣ୍ଟଟା କ'ଣ କହିଛନ୍ତି ସେଇଟା ଗୋଟେ ଭାଇଟାଲ ଜିନିଷ। ଆମେ ଜଣଙ୍କ ଉପରେ ତ ଦୋଷାରୋପ କରିଦେବାଟା ଭାରି ସୁଝା ହେବ, କିନ୍ତୁ ସେ ଯେତେବେଳେ ଲୋକ ବଞ୍ଚିଥିଲା, he is the best witness. ତାଙ୍କର କ'ଣ କହିଛନ୍ତି, ମରିବା ଅବସ୍ଥାରେ କହିପାରୁଥିଲା ନାହିଁ, କହିଛନ୍ତି ନା ନାହିଁ, ଠିକ୍ ଭାବରେ ନୋଟ୍ କରାଯାଇଛି ନାହିଁ, that is important. ଯେଉଁ ଆପଣ କହିଲେ, ସୁକାନ୍ତ ବାବୁ କହିଲେ ଯେ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଏଭଳି ଇନସିଡେଣ୍ଟ ହୁଏନି। ଆପଣମାନେ ହେଲେ ଆମେ ସବୁ ସରଳ ଲୋକ, ଆମେ ଚିନ୍ତା କରିପାରୁନି ଥାର୍ଡ I କାହାକୁ କ'ଣ ଦେଖୁଛି। ବର୍ତ୍ତମାନ ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ଅନଡେଭଲପଡ ନୁହଁ, that is under developed. Bombay ଭଳିଆ ଯଦି ଡେଭଲପଡ ନୁହେଁ ବି ମଧ୍ୟ ଆମେ ଅନଡେଭଲପଡ ନୁହଁ, ଆମେ ଅଣ୍ଡର ଡେଭଲପଡ। ତେଣୁ ଇଏ ଅବସ୍ଥାରେ ଇଏ ଇଣ୍ଡଷ୍ଟ୍ରି ଉପରେ ଯେ ସଟା ଖେଳ ନ ହେଉଥିବ, ଯେଉଁମାନେ ମାଫିଆ ଆଖି ନ ରଖିଥିବେ ଏବଂ ସେମାନେ ଆତଙ୍କିତ ଭୟଭୀତ କରିବା ପାଇଁ ସୁଯୋଗ ପାଇବେ ଆର୍ଟିଷ୍ଟମାନଙ୍କୁ। ତେଣୁ ଆର୍ଟିଷ୍ଟମାନଙ୍କର ଆମେ ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷା, ଏବଂ ଯେତେବେଳେ ବଙ୍ଗଳା ଭାଷା, ତେଲୁଗୁ ଭାଷାରେ ଅଧିକ ଉନ୍ନତ ଧରଣର ଟେଲିଫିଲ୍ମ କରାଯାଇପାରୁଛି, ଫିଲ୍ମ କରାଯାଇପାରୁଛି, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇସାରିଲା ପରେ ତା ଉପରକୁ ଯିବାଟା ନିଶ୍ଚିତ।
ନିଶ୍ଚିନ୍ତ ଭାବେ ହତ୍ୟାକାଣ୍ଡ
ତେଣୁ ଏଭଳି କଥାକୁ କ୍ଲିଅରଲି ଆର୍ଟିଷ୍ଟମାନଙ୍କ ମନରୁ କ୍ଲିଅର କରାଯାଉ ଯେ ଏଇ ଇନସିଡେଣ୍ଟଟା ସତ୍ୟଟା ହେଉଛି ଏଇଆ। ନ ଆସିବା ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରି ପାଇଁ ବିପଦ, ଆମ ଆର୍ଟିଷ୍ଟମାନଙ୍କ ପାଇଁ ବିପଦ, ଆମ ଭାଷା ପ୍ରତି ବିପଦ।
ନିଶ୍ଚିନ୍ତ ସେ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ପରିବାର ଲୋକଙ୍କ ମନ ଭିତରେ ରହିବ ଏବଂ ଆପଣଙ୍କ ଟେଲି ଇଣ୍ଡଷ୍ଟ୍ରି ଭିତରେ ମଧ୍ୟ ସେଇ ପ୍ରଶ୍ନ ରହିବ। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି କୀର୍ତ୍ତି ମ୍ୟାଡାମ, ଯେ ରାଜାଙ୍କର ସହିତ ଯୋଉ ଅଭିନେତ୍ରୀ ଥିଲେ, ରାଜାଙ୍କ ସହିତ ଅତି ନିକଟତର ଥିଲେ, ଏକଥା ବି ସନ୍ଦେହ ପ୍ରକଟକୁ ଆସୁଛି ଯେ ଇଏ ହତ୍ୟାକାଣ୍ଡ ହତ୍ୟା ନା ଆତ୍ମହତ୍ୟା। ଯେତେବେଳେ ଦି ଜଣ ପଛପଟେ ବସିଥିଲେ, କାରର ପଛ ସିଟ୍ରେ ଥିଲେ, ରାଜା ଓ ଅଭିନେତ୍ରୀଙ୍କ ଭିତରେ କୌଣସି ଯୁକ୍ତିତର୍କ ହେଇନି କି? ରାଜା ଓ ଅଭିନେତ୍ରୀଙ୍କ ଭିତରେ ସେଭଳି କିଛି ଘଟଣା ଘଟିଛି କି ଯୋଉଥିପାଇଁ ରାଜା ବାଧ୍ୟ କରିଛନ୍ତି ଡ୍ରାଇଭରକୁ ଗାଡ଼ି ସେଠି ରଖିବା ପାଇଁ ଏବଂ ରାଜା ବାହାରକୁ ବାହାରିଛନ୍ତି ଏବଂ ପୋଲରୁ ବ୍ରିଜରୁ ତଳକୁ ଡେଇଁଛନ୍ତି? ଏକଥା ମଧ୍ୟ ବି ତଦନ୍ତ ସାପେକ୍ଷ ହେବା ଦରକାର।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯୋଉ ପ୍ରଶ୍ନ ଆପଣଙ୍କ ମନରେ ଉଠିଛି ସେ ପ୍ରଶ୍ନ ଆମମାନଙ୍କ ମନରେ ବି ଉଠିଛି, କିନ୍ତୁ ଆମେମାନେ କୌଣସି କଥାକୁ ନେଇ କ୍ଲିଅର ନାହୁଁ। କେବଳ ଆମେ ଯେତେବେଳେ ଖବର ପାଇଲୁ, ମୃତ୍ୟୁ ଖବର ପାଇଲୁ ଏବଂ ସେଠି ଯାଇ ପହଞ୍ଚିଲୁ, ପଚାରିଲୁ ବି କ'ଣ ହେଇଛି। ହଠାତ୍ ହସୁଥିବା ଖେଳୁଥିବା ପିଲାଟା ଯିଏକି ଯାଇଛି, ଆଜି ଆସିଲେ ତାର ରିହର୍ସାଲ କରିବ, ଆମର ଫଙ୍କସନ ଅଛି, ହଠାତ୍ କ'ଣ ହେଲା? ତ ଆମକୁ କେବଳ ଗୋଟିଏ ଉତ୍ତର ମିଳିଲା ଯେ ବାଟରେ ଆସୁଥିଲା ବେଳେ ତାଙ୍କୁ ପରିସ୍ରା ଲାଗିଛି ଏବଂ ଗାଡ଼ି ଅଟକା ଯାଇଛି, ସେ ଗାଡ଼ିରୁ ଓହ୍ଲେଇକି ଯାଇଛନ୍ତି ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଯେତେବେଳେ ଫେରି ନାହାନ୍ତି, ଏମାନେ ଯାଇଛନ୍ତି ଖୋଜିବା ପାଇଁ ଯେ କ'ଣ ହେଲା। ଖୋଜିଲା ଭିତରୁ ପରେ ତଳୁ ତାଙ୍କୁ ରାଜାଙ୍କର ଆବାଜ ଶୁଣାଯାଇଛି। ସେମାନେ ଖୋଜି ଖୋଜି ଯାଇ ତା ପାଖରେ ପହଞ୍ଚିଛନ୍ତି, ତାଙ୍କୁ ନେଇଛନ୍ତି ଯେତେବେଳେ ତାଙ୍କର ସେତେବେଳେ ଜୀବନ ଥିଲା ଏବଂ ତାଙ୍କୁ ଭଦ୍ରକ ହସ୍ପିଟାଲ ବି ନିଆଯାଇଛି, ତାଙ୍କ ହାତ ବି ବ୍ୟାଣ୍ଡେଜ କରାଯାଇଛି।
ଇଏ ଏକ ସତ କାହାଣୀ ବି ହେଇପାରେ, କିନ୍ତୁ ଇଏ ଗୋଟେ ମିଛ କାହାଣୀ ବି ହେଇପାରେ।
ହଁ, ମୁଁ କହୁନାହିଁ ଯେ ଏଇଟା ମିଛ କାହାଣୀ, ଏଇଟା ବି କହିବିନି ଯେ ଏଇଟା ବି ସତ କାହାଣୀ।
ୟେସ୍,
ତ ଯେହେତୁ ସନ୍ଦେହ ଭିତରେ କଥାଟା ଅଛି, କ୍ଲିୟର ହେଇନାହିଁ, ମୁଁ ବି ଏ କଥାର ସତ୍ୟାସତ୍ୟ କିଏ ଦେଇପାରିବ? ଯିଏ ଚାଲିଗଲା ତା ସହିତ କିଛି ସତ୍ୟ ଚାଲିଗଲା।
ଓକେ। ସୁକାନ୍ତ ବାବୁ, ରାଜା ରାଜା ଥିଲେ, ଆପଣ କହୁଥିଲେ ଯେ ଏଠି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ରାଜାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିନି କି, ରାଜା ଓ ଅଭିନେତ୍ରୀଙ୍କ ଭିତରେ କୌଣସି ତିକ୍ତତା ହେଇନି କି? ଏ ତମାମ ପ୍ରଶ୍ନ ଉଠିବ ଯେତେବେଳେ ତିନି ଜଣଙ୍କୁ ପଚରାଉଚରା ହବ।
ବିଲକୁଲ।
ଯଦି ରାଜା ବାଧ୍ୟ କରିକି ଡ୍ରାଇଭରଙ୍କୁ ସେଠି ଜବରଦସ୍ତ କହିଛନ୍ତି ବ୍ରିଜ ଉପରେ ଗାଡି ରଖିବା ପାଇଁ, ବିଶେଷ ଭାବେ ଆପଣ ମଧ୍ୟ ଦେଖିଥିବେ ଯେ କୌଣସି ଯିଏ ପରିସ୍ରା କରେ କୌଣସି ବ୍ରିଜ ଉପରେ ଗାଡ଼ିକି ରଖେ ନାହିଁ, କାହିଁକି ବ୍ରିଜଟା କଞ୍ଜେଷ୍ଟେଡ ଥାଏ, କିନ୍ତୁ ସେଠି ବ୍ରିଜ ଉପରେ ଗାଡି ରଖାହେଇଛି।
ଏକ୍ଜାକ୍ଟ ନିଶ୍ଚିତ। ନାଇଁ, ଆପଣ ଯାହା କହୁଛନ୍ତି ସେଇଟା ଠିକ। ବ୍ରିଜ ଉପରେ କେବେ କେହି ଗାଡ଼ି ଟିକେ ରଖେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ପୁରୁଷ ପିଲା ବି ଅତି ଦୂରକୁ ଯିବ ନାହିଁ ପରିସ୍ରା କରିବା ପାଇଁ ଯୋଉଠି ଗାଡ଼ି ରଖା ହେଇଛି ଅନ୍ଧାର ଜାଗାରେ।
ଏକଦମ
କିନ୍ତୁ ଯେହେତୁ ସେ କହୁଛନ୍ତି ଯେ ଗୋଟେ ସ୍ଲାବ ଉପରେ ଥିଲା ଏବଂ ସ୍ଲାବଟା ଖସିଗଲା, ହୁଏତ ତାମାନେ ସେ ଦୂରକୁ ଯାଇନାହାନ୍ତି, ସେଇ ପାଖରେ କୋଉଠି ଇଏ ହେଇଛନ୍ତି। ତ ନର୍ମାଲି ଆମେ ଗାଡ଼ିରେ ବସିଲେ ବି 10-15 ମିନିଟ୍ ପର୍ଯ୍ୟନ୍ତ ଜଣେ ପରିସ୍ରା କରିବାକୁ ଯାଇଛି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଜଣକୁ ଆମେ ଅପେକ୍ଷା କରିବା, ଏଇଟା ଗୋଟେ କଥା ସନ୍ଦେହ ଭିତରେ ଆସୁଛି
ନିଶ୍ଚିତ ଭାବେ ଏକଦମ ସନ୍ଦେହ ଘରକୁ ଆସୁଛି। ସୁକାନ୍ତ ବାବୁ,
ନାଇଁ, ମୁଁ ଏଠି କହିବି କି
ନିଶ୍ଚିନ୍ତ ଭାବରେ।
ହେଇପାରେ ଇଏ ଆତ୍ମହତ୍ୟା ବି, ହତ୍ୟାକାଣ୍ଡ ନ ହେଇପାରେ, ଇଏ ଆତ୍ମହତ୍ୟା ବି ହେଇପାରେ।
ନାଇଁ, ଦେଖନ୍ତୁ, ଆମେ ମୁଁ ଯେଉଁ କଥା କହିଲି, ସ୍ପେକୁଲେସନ୍ ତ ବହୁତ ପ୍ରକାର ହେଇପାରିବ, ବହୁତ ପ୍ରକାର କଥା ମନରେ ପ୍ରଶ୍ନ ଉଠିପାରିବ, ସନ୍ଦେହ ହେଇପାରିବ, ସବୁ ଜିନିଷ ତା ଜାଗାରେ ଠିକ୍ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ବି ଆମ ଆସୋସିଏସନ୍ ମଧ୍ୟ ଅନ୍ଧାରରେ ଅଛି ଏଇଥିପାଇଁ କି ଆମେ ସେ ଅଭିନେତ୍ରୀଙ୍କ ସହିତ ବର୍ତ୍ତମାନ ସୁଦ୍ଧା, ମାନେ କାଲି ସୁଦ୍ଧା, ଆଜି ଅବଶ୍ୟ ଆମେ ଚାହୁଁଛୁ ତାଙ୍କ ସହିତ କଥା ହେବା ପାଇଁ, କାହିଁକିନା ତାଙ୍କର ମେଣ୍ଟାଲ କଣ୍ଡିସନ ଏମିତି ଥିଲା କି ଆମେ ପର୍ସନାଲି ଚାହୁଁନଥିଲୁ କି ତାଙ୍କୁ ସେଇ ସମୟରେ ଯାଇକି କିଛି ପଚାରିବା ପାଇଁ, କିଛି କଥା ତାଙ୍କଠୁ ଶୁଣିବା ପାଇଁ।
କଥା ହେଇପାରୁନି, ତାଙ୍କ ମେଣ୍ଟାଲ କଣ୍ଡିସନ ବି ଏଇଭଳି ନାହିଁ। ହଁ, ଡିଷ୍ଟର୍ବ କରିବା
ତେଣୁ ଟିକେ ଦିନେ ଦୁଇ ଦିନ ତାଙ୍କୁ ସେଇଥିପାଇଁ ଆମେ ଛାଡ଼ିଛୁ କି ଆମେ ଛାଡ଼ିଛୁ କ'ଣ, ମାନେ ଆମେ ଚାହୁଁଛୁ କି ସେ ଟିକେ ନର୍ମାଲ ହେଲା ପରେ ତାପରେ ଆମେ ମଧ୍ୟ ତାଙ୍କ ସହିତ କଥା ହେବୁ।
ଷ୍ଟେବଲ ହେଲା ପରେ ଆମେ
ସିଏ ଆମର ମଧ୍ୟ ବହୁତ ଆକ୍ଟିଭ ମେମ୍ବର ଏବଂ ଭାବୁଛୁ କି ତାଙ୍କ କଥା ସତ ହେଇଥିବ।
ପୁରା ଘଟଣା ଯେତେବେଳେ ଏଭଳି ଏକ ଦୋଛକି ଭିତରେ ଅଛି, ତାକୁ ପୁରା ସାମ୍ନାକୁ ଆଣିବା ପାଇଁ ଏହାର ପୋଲିସ ତଦନ୍ତର ଆବଶ୍ୟକତା ଅଛି, ପୁରା
ବିଲକୁଲ ଅଛି, ବିଲକୁଲ ଅଛି।
ନିହାତି ନିହାତି।
ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ତଦନ୍ତର ଆବଶ୍ୟକତା ଅଛି। ସୁଧୀର ବାବୁ,
ଏଇନେ ଆମର ବିଚାର କରିବାକୁ ଗଲାବେଳକୁ ସାଧାରଣ ଲୋକମାନେ ସେ ବିଚାର କରିବେ ଏଇଟା ଆତ୍ମହତ୍ୟା କିମ୍ବା ପ୍ରଯୋଜିତ ହତ୍ୟା କିମ୍ବା ଗୋଟେ ଆକ୍ସିଡେଣ୍ଟ। ଏଇ ତିନିଟା ଆସ୍ପେକ୍ଟରେ ଆମେ ବିଚାର କରିବାକୁ ପଡ଼ିବ। କାରଣ ଯେହେତୁ ଜଣେ ମାତ୍ର ଲେଡିଜ୍ ସେଠି ଥିଲେ ଏବଂ ତାଙ୍କ ଭିତରେ ବି ସମ୍ପର୍କ କିଛି ଥିଲା ଭଲ, ଯଦି କୌଣସି ଯାହା ମ୍ୟାଡ଼ାମ କହିଲେ ଇନସିଡେଣ୍ଟ ଯଦି କିଛି ହେଇପାରିଥାଏ, ସେ ଚାହିଁଥିବେ ଯେ ମୁଁ ସୁଇସାଇଡ୍ କରିଦେବାକୁ, ଯୋଉଥିପାଇଁ ଇନଷ୍ଟ୍ରକ୍ସନ ଦେଇଥିବେ ଗାଡ଼ି ରଖିବାକୁ ବ୍ରିଜ ଉପରେ, he can easily make a suicide. ତାହେଲେ ପ୍ରକୃତ ଯୋଉଠି ସ୍ଲାବଟା ଗଳି ପଡୁଛି, whether there was a slab or not, କୋଉଠି ପଡ଼ିଲେ, କେମିତି ପଡ଼ିଲେ, ପଡ଼ିଯିବା ପରେ ଯେତେବେଳେ ଇନକ୍ୱାରି ହେଇଛି ସି ୱାଜ୍ ଲିଭିଂ, କାରଣ ହାତ ଯେତେବେଳେ ପ୍ଲାଷ୍ଟର କରାଗଲା ଜୀବନ ନିଶ୍ଚୟ ଥିଲା, ଯଦି ଜୀବନ ନଥିଲା ହାତ ପ୍ଲାଷ୍ଟର କରାଗଲା କାହିଁକି? ତେଣୁ ସେ କହିଥିବେ ଯେ ପ୍ରକୃତ ସେ ସୁଇସାଇଡ୍, କାରଣ ଡାଇଂ ଷ୍ଟେଟମେଣ୍ଟ ମିଛ କହିବେନି ନର୍ମାଲି। ତେଣୁ ସେ କହିବେ ଯେ ମୁଁ ଡେଇଁଛି କିମ୍ବା ମୋତେ କିଏ ପେଲି ଦେଇଛି କିମ୍ବା ଆକ୍ସିଡେଣ୍ଟାଲି ମୋ ଗୋଡ଼ ଖସି।
ମୋ ଗୋଡ଼ ଖସି ଯାଇଛି।
ତେଣୁ ତାଙ୍କଠୁ ବିଚାରକୁ ନେଲେ ତେବେ ଆମେ ଗୋଟେ କନକ୍ଲୁଜନ ଆସିବା, ପୋଲିସ ଇନଭେଷ୍ଟିଗେସନ ଯିବା। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିର ଏବଂ ଆମେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସେମାନଙ୍କ ନିରାପତ୍ତା ଦୃଷ୍ଟିରୁ ନିଶ୍ଚିତ ଭାବେ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର, ଯୋଉଥିପାଇଁ ଆମ ଇଣ୍ଡଷ୍ଟ୍ରି ଚାହୁଁଛି ସମସ୍ତ ପ୍ରକାର ଆଶଙ୍କାରୁ ଦୂର ହେଲେ ଆର୍ଟିଷ୍ଟ ମାନେ ଅଧିକ ଦକ୍ଷ ହେଇପାରିବେ।
ଯେଉଁଭଳି ଭାବେ ଆପଣ ଦେଖିବେ ସୁଧୀର ବାବୁ ଯେ ରାଜାଙ୍କ ମୃତ୍ୟୁ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗୋଟେ ପ୍ରକାରର ଶିଥିଳ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି ଏବଂ ରାଜାଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉନି, ଏଠି ସେଇଭଳି ପ୍ରଶ୍ନ ଦିନକୁ ଦିନ ଏବଂ ବର୍ତ୍ତମାନ ସବୁଠୁ ବଡ଼ ବଡ଼ ଗୋଟେ ପରେ ଗୋଟେ ପ୍ରଶ୍ନ ଉଠି ଆସୁଛି। ଯେଉଁଭଳି ଭାବେ ମ୍ୟାଡାମ କହୁଥିଲେ ଯେ ଜଣେ ବ୍ୟକ୍ତି ପରିସ୍ରା କରିବାକୁ ଯିବ ଏବଂ 15 ମିନିଟ୍ ପର୍ଯ୍ୟନ୍ତ ତିନି ଜଣ ବ୍ୟକ୍ତି କାର ଭିତରେ ତାଙ୍କୁ ଅପେକ୍ଷା କରିବେ ଏବଂ 15 ମିନିଟ୍ ପରେ କାର ଭିତରୁ ବାହାରିକି ତାଙ୍କୁ ଖୋଜିବେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସେମାନେ 15 ମିନିଟ୍ ପର୍ଯ୍ୟନ୍ତ କାହିଁକି କିଭଳି ଭାବେ ଅପେକ୍ଷା କରିଥିଲେ ଏବଂ ବ୍ରିଜ ଉପରେ କାହିଁକି ଗାଡ଼ି ରଖିଲେ, ଏବଂ ଏ ଗୋଡ଼ ଖସିଲା ନା ନାହିଁ, ସ୍ଲାବ୍ ଯେଉଁ କଥା ଆପଣ କହୁଥିଲେ ଯେ ଇଏ ପ୍ରକୃତରେ ସ୍ଲାବ୍ ଥିଲା ନା ନାହିଁ, ନା ଆତ୍ମହତ୍ୟା ଥିଲା, ନା ଗାଡ଼ିରେ ଆସିବା ବେଳେ କି ଫେରିବା ବେଳେ ଅଭିନେତ୍ରୀଙ୍କ ସହିତ ରାଜାଙ୍କର କିଛି ଯୁକ୍ତି ତର୍କ ହେଇଥିଲା କି, କୌଣସି ସେଭଳି ଘଟଣା ଘଟିଥିଲା କି ଯୋଉଥିପାଇଁ ରାଜା ସେଠି ବାଧ୍ୟ କରିଥିଲେ ଗାଡ଼ି ରଖିବା ପାଇଁ, ନା ଜୋର ଜବରଦସ୍ତ ରାଜାଙ୍କୁ ବ୍ରିଜ ଉପରୁ ଠେଲି ଦିଆଗଲା?
ସେ ଡ୍ରାଇଭର ଆଉ କୋଅର୍ଡିନେଟର ବେଷ୍ଟ ୱିଟନେସ୍, କାରଣ ତାଙ୍କର ୟାଙ୍କ ସାଙ୍ଗେ ଅଧିକା କିଛି ସମ୍ପର୍କ ନଥିଲା ଅଦର ଦ୍ୟାନ୍ ଡ୍ରାଇଭର।
ଓକେ ମ୍ୟାଡାମ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏ ପୁରା ତମାମ ପ୍ରଶ୍ନ ଉଠୁଛି ରାଜା ପଟ୍ଟନାୟକଙ୍କ ମୃତ୍ୟୁକୁ ନେଇକି, ତାର ବିଧିବଦ୍ଧ ତଦନ୍ତର ଆବଶ୍ୟକତା ଅଛି, କିନ୍ତୁ ଯେଉଁଭଳି ଭାବେ ତଦନ୍ତ ଶିଥିଳ ପ୍ରକ୍ରିୟାରେ ଆଗକୁ ଆଗଉଛି, ଆପଣ ଆଶା କରୁଛନ୍ତି କି ଯେ ରାଜାଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ମୃତ୍ୟୁ ରହସ୍ୟ ଆଗକୁ ଆସିପାରିବ?
ଶିଥିଳ ପ୍ରକ୍ରିୟା, ହଁ, ନିହାତି ଭାବରେ ଏଇ ପ୍ରକ୍ରିୟାର ତଦନ୍ତ ଜୋରସୋର ହେବା ଉଚିତ, କାହିଁକି ନା ଆମର ଜଣେ ଆର୍ଟିଷ୍ଟ ଚାଲିଗଲା, ଆଉ ଗୋଟେ ଆର୍ଟିଷ୍ଟର ବି ଇଜ୍ଜତର କଥା, ଆମ ଆସୋସିଏସନର ଇଜ୍ଜତର କଥା, ଆମ ଇଣ୍ଡଷ୍ଟ୍ରିର ଇଜ୍ଜତର କଥା।
କିନ୍ତୁ
ଜଣଙ୍କ ପାଇଁ ତଦନ୍ତ ହେବା ଦରକାର। ଏଇଟା ଶିଥିଳ ନ ହୋଇ ମାନେ ଆହୁରି ଜଲ୍ଦି ହେବା ଦରକାର, ଆଉ ଯୋଉଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଇଭେନ୍ ଯଦି ମୁଁ ଆଶା କରୁଛି ଯେ ଆମ ଯେଉଁ ଆର୍ଟିଷ୍ଟ ଜଣକ ତାଙ୍କ ସହିତ ଥିଲେ, ଆଉ ତାଙ୍କ ସହିତ ବହୁତ ରାଜାଙ୍କର ତାଙ୍କର ବହୁତ ଘନିଷ୍ଠତା ଥିଲା, ଯେମିତି କହିଲେ କି ତାଙ୍କର ବିବାହ ବି ହବାର ଥିଲା, ଆମେ ବି ଶୁଣିଥିଲୁ। ଏତେ ଭଲ ପାଉଥିବା ମଣିଷଟାକୁ ଛାଡ଼ିକି ଜଣେ ସୁଇସାଇଡ୍ କରିବ, ମୁଁ କାହିଁ ଭାବି ପାରୁନି। ଯିଏ ଯାହାକୁ ଅତି ଭଲ ପାଏ, ନୋକଝୋକ, ପାଟିତୁଣ୍ଡ, ନୋକଝୋକ, ଏଇଟା ତ ପ୍ରତ୍ୟେକ ଘର ଭିତରେ ବି ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ।
ନାଇଁ, ପ୍ରଶ୍ନ ଉଠୁଛି ନା ନାଇଁ? ନାଇଁ, ଏ ପ୍ରଶ୍ନ ଉଠୁଛି ନା ନାଇଁ?
ଆକୁ ନେଇ
ରାଜା ରାଜା ଥିଲେ, ରାଜାଙ୍କର ସ୍ୱାଭିମାନ ଥିଲା, ରାଜା
ହଁ, ନାଇଁ ନାଇଁ
ମ୍ୟାଡାମଙ୍କ ସାଙ୍ଗେ ଗୋଟିଏ ମୁଁ ପଏଣ୍ଟ ଡିଫର କରିବି।
ଆଜ୍ଞା,
ଆତ୍ମହତ୍ୟା ପ୍ରଶ୍ନ ଉଠେ ଯୋଉଠି ସମ୍ପର୍କ ଥାଏ, ଯଦି ତା ଭିତରେ କିଛି ବାଧା ଉଠିଲା, ସେତେବେଳେ କେବଳ ଆତ୍ମହତ୍ୟା କରାଯାଏ।
ନିଶ୍ଚିତ ଭାବେ
ନାଇଁ ମୁଁ
ଦେଖନ୍ତୁ, ଆମେ ଗୋଟେ କୌଣସି ରଙ୍ଗ, ପର୍ଟିକୁଲାର ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛେ, ସେଇଟା ମୋ ମତରେ ଠିକ୍ ନୁହେଁ।
ହଁ,
ଆମ ପାଇଁ ରାଜା ବି ଜଣେ ମେମ୍ବର ଥିଲେ, ସକ୍ରିୟ ମେମ୍ବର ଥିଲେ ଏବଂ ତାଙ୍କ ସହିତ ଯିଏ ଅଭିନେତ୍ରୀ ଯାଇଥିଲେ ସିଏ ମଧ୍ୟ ସକ୍ରିୟ ମେମ୍ବର।
ସିଏ ବି ଆମର ମେମ୍ବର।
ଏବଂ ଆସୋସିଏସନ ଆମେ ସବୁବେଳେ ଆମ ମେମ୍ବରମାନଙ୍କୁ ସପୋର୍ଟ କରି ଆସିଛୁ। ରାଜାଙ୍କ ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ତାଙ୍କୁ ନେଇ ଯେଉଁ କଥାଟି ମୁଁ କହିଲି, ଆମେ 11 ଦିନ ଶ୍ରଦ୍ଧାଞ୍ଜଳି ସଭା କରିବା ଏବଂ ଯାହା କିଛି ଆମେ କରିବା କଥା ନିଶ୍ଚିନ୍ତ କରିବା
ସିଏ ତ ତମାମ ହବ, କିନ୍ତୁ
ନାଇଁ
ଏବଂ ଆମେ ଏକଥା ମଧ୍ୟ ଚାହିଁବୁ, କିନ୍ତୁ ଆମେ
ରାଜା ଗୋଟେ ପୁଅ ଥିଲେ ମାର, ରାଜାଙ୍କ ପରିବାର ଲୋକକୁ ଆପଣଙ୍କ ଆସୋସିଏସନ ବୁଝେଇ ପାରିବ କି
ବିଲକୁଲ ପରିବାର ଲୋକଙ୍କ ପାଇଁ ହିଁ ଆମେ ଆମ ଆସୋସିଏସନର ଇମେଜ, ଆମର ଇଣ୍ଡଷ୍ଟ୍ରିର ଇମେଜ ସହିତ ପରିବାର ଲୋକଙ୍କ ପାଇଁ ହିଁ ଆମେ ଏଇ ଦାବି
ନାଇଁ, ସେ
ନାଇଁ?
କରୁଛୁ,
ସୁକାନ୍ତ ବାବୁ, ଏଇ
ଏଇ ଦାବି କରୁଛୁ
ଏଇ ଦାବି
ତମାମ
ବା କେବଳ ସେଇ
କରୁଛୁ।
ପ୍ରଶ୍ନ ଉଠୁଛି ନା ନାଇଁ?
ଦୁଃଖକୁ ବୁଝୁଛୁ।
ଯୋଉ କଥା ଉଠୁଛି, ଏଇ ତମାମ ପ୍ରଶ୍ନ ଉଠୁଛି ନା ନାଇଁ ରାଜାଙ୍କ ମୃତ୍ୟୁକୁ ନେଇ?
ପ୍ରଶ୍ନ ଉଠୁଛି, ମନା କରୁନି, ପ୍ରଶ୍ନ ଉଠିବା ଦରକାର ଏବଂ
ପ୍ରଶ୍ନ ଉଠିଛି
ତାହେଲେ
ସେ
ବୋଲି ଆମେ ଆଜି ଏଠି,
ମୃତ୍ୟୁର
ପ୍ରଶ୍ନର ସମାଧାନ
ଆମେ ବି
ରହସ୍ୟକୁ ସାମ୍ନାକୁ ଆଣିବା
ମଧ୍ୟ ଦରକାର।
ଚାହୁଁଛୁ ତଦନ୍ତ ହଉ।
ପାଇଁ ତଦନ୍ତର ଆବଶ୍ୟକତା ଅଛି ନା ନାହିଁ?
ବିଲକୁଲ ତଦନ୍ତର ଆବଶ୍ୟକତା ରହିଛି ଏବଂ ତଦନ୍ତ ଆମେ ତ ଚାହୁଁଛୁ କେତେ ଫାଷ୍ଟ ହେଇପାରିବ, ସୋ that ସବୁ ଜିନିଷ କ୍ଲିୟର ହେଇଯିବ। କାହାକୁ ଆମେ ଦୋଷାରୋପ କରିବା ପୂର୍ବରୁ ଆମେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଯଦି ଦୋଷାରୋପ ହେଉଛି ଏବଂ ଯଦି ପୋଲିସ ତଦନ୍ତରେ ଜଣାପଡୁଛି କି କେହି ଜଣେ ଦୋଷୀ ଅଛନ୍ତି,
ତେଣୁ।
ନାଇଁ, ଯେତେବେଳେ ସନ୍ଦେହ ନଜରକୁ ଯୋଉ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ତଦନ୍ତ, ସେମାନଙ୍କୁ ପଚରା ଉଚରା ଆବଶ୍ୟକତା ଅଛି ଏବଂ ତଦନ୍ତ ପରିସରକୁ ସେମାନେ ଆସିବାର ଅଛି।
ତାଙ୍କୁ କଠୋର ଶାସ୍ତି ମଧ୍ୟ ମିଳିବା ଦରକାର। ବିଲକୁଲ ବିଲକୁଲ ଆବଶ୍ୟକତା ରହିଛି, ବିଲକୁଲ ଆବଶ୍ୟକତା ରହିଛି,
ସେଇଥିପାଇଁ ପ୍ରଶ୍ନ ଉଠୁଛି, ଯୋଉ ତମାମ ପ୍ରଶ୍ନ ଉଠୁଛି ସେଇଥିପାଇଁ ଉଠୁଛି ଯେ ଯୋଉ ଯୋଉମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉ ଯୋଉମାନଙ୍କୁ ନେଇକି ସନ୍ଦେହ ସୃଷ୍ଟି ହେଉଛି, ସେମାନେ ତଦନ୍ତ ପରିସରକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ।
ବିଲକୁଲ ଆସିବା ଦରକାର।
ସେ ସମୟ କହିବ ରାଜାଙ୍କ ମୃତ୍ୟୁର ରହସ୍ୟ ଆଗକୁ ଖୋଲିବ ନା ନାହିଁ। ଆମେ ଆଲୋଚନା କରୁଥିଲେ ଯେ ରାଜାଙ୍କ ମୃତ୍ୟୁ ସୁପରିକଳ୍ପିତ ହତ୍ୟାକାଣ୍ଡ କି। ବହୁତ ବହୁତ ଧନ୍ୟବାଦ। ସୁଧୀର ମହାନ୍ତି ଥିଲେ ଆମ ସହିତ, କୃତି ମହାନ୍ତି ଥିଲେ, ସୁକାନ୍ତ ରଥ ଥିଲେ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।